ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପଦ ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତଃସ୍ମରଣୀୟ, ଚିରବନ୍ଦନୀୟ, ନିତ୍ୟ ଅର୍ଚ୍ଚନୀୟ, ପରମ କାରୁଣିକ ଶ୍ରୀ ଶ୍ରୀ ଆରାଧ୍ୟ ଯୁଗାବତାର ଭାବଗ୍ରାହୀ କରୁଣା ସିନ୍ଧୁ, କରୁଣାର ବାରିଧି ଗୁରୁପାଦ ପଦ୍ମ, ନିତ୍ୟ ଲୀଳା ପ୍ରବିଷ୍ଟ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ପାଦ ପଦ୍ମ ତଳେ ଏ ଦାସର ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଇ, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଇ, ଶ୍ରୀରାମ କଥାରେ ସହାୟତା କରୁଥିବା ତଥା ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜଙ୍କ ରଚିତ ଶ୍ରୀରାମଚରିତ ମାନସ ଗ୍ରନ୍ଥକୁ ଆମକୁ ପାରାୟଣ ବିଧିରେ ଶ୍ରବଣ କରୁଥିବା ବରେଣ୍ୟ ବ୍ୟାସ ମହାରାଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା ଏବଂ ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ, ସୁଧୀ ସଜ୍ଜନ ଭକ୍ତଜନ ବୃନ୍ଦ, ସମସ୍ତଙ୍କୁ ସଭକ୍ତି ସୀତାରାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ ନିବେଦନ ଜଣାଉଛି। ଏବଂ ଆଜି ଶ୍ରୀରାମଚରିତ ମାନସ କଥାର ଏହି ପବିତ୍ର ସନ୍ଧ୍ୟାରେ ଆମେମାନେ ଉପସ୍ଥିତ ଅଛେ ଭଗବାନ ଶ୍ରୀ ରଘୁନାଥଙ୍କର କଥାର ସୁଧାକୁ ଅବଗାହନ କରିବା ପାଇଁ, ଭଗବାନ ଶ୍ରୀ ରଘୁନାଥଙ୍କର ଦିବ୍ୟ କଥାକୁ ଶ୍ରବଣ କରି ଆହୁରି ଈଶ୍ୱରାଭିମୁଖୀ ହେବା ପାଇଁ, ଭଗବତ ପଥକୁ ଅନୁସରଣ କରିବା ପାଇଁ ଆମେ ଆହୁରି ସୁଦୃଢ଼ ହେଉଛେ। ସାଧୁ ଶବ୍ଦଟି, ସନ୍ଥ ଶବ୍ଦଟି ହେଉଛି ଏକ ଏମିତି ଶବ୍ଦ, ସେ ପୁଣ୍ୟ ସାଧୁ ସଙ୍ଗ ମିଳେ। ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଭାଗବତରେ କଲମ କରୁଛନ୍ତି ଯେ ବାସ୍ତବରେ ଆମକୁ ସାଧୁ ସଙ୍ଗ କେତେବେଳେ ମିଳେ, ଆମେ କେତେବେଳେ ସାଧୁ ସଙ୍ଗ କରେ? ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆସେ କଲେ ଗୋବିନ୍ଦ, ପୁଣ୍ୟ ତୀର୍ଥକୁ ଆସେ କରେ। ଆହାଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ବୋଲ ଭକ୍ତ ବତ୍ସଳ ଭଗବାନ କି। ତ ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ତ ଇଏ ନିଶ୍ଚିତ ଭାବରେ ଭଗବାନଙ୍କର ଏକ ବଡ କୃପା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଗତକାଲି କିଛି ସାଧୁମାନଙ୍କର ଆଶୀର୍ବାଦ ଶୁଣିବା ସହିତ ସାଧୁ ସଙ୍ଗ କରିଥିଲେ। କାରଣ ମଣିଷ ଦେହ ମିଳିଛି ମାନେ ଗୋସ୍ୱାମୀ କହିଲେ, ଆକର ଲାଖ 4 ଲକ୍ଷ 84 ଯୋନି ଭ୍ରମତ ୟହ ଜୀବ ଅବିନାଶୀ। ଅର୍ଥ ଆମେ 84 ଲକ୍ଷ ଯୋନି ବୁଲି ବୁଲି ଯୋଉ ମଣିଷ ଦେହକୁ ଭଗବାନ ଆମକୁ କୃପା କରିକିରି ଦେଲେ, ଏ ମଣିଷ ଦେହ ମିଳିଛି କେବଳ ତାଙ୍କୁ ଭଜନ କରିବା ପାଇଁ, ତାଙ୍କୁ ସ୍ତୁତି, ତାଙ୍କୁ ସ୍ତବ, ତାଙ୍କୁ ପ୍ରାର୍ଥନା କରିବା ପାଇଁ ହିଁ କେବଳ ଏ ମଣିଷ ଦେହ ମିଳିଛି। ଅଥବା ଆଉ କୌଣସି କାରଣରୁ ହିଁ ଆମକୁ ମଣିଷ ଦେହ ମିଳିନି। କେବଳ ଗୋଟିଏ କାରଣ, ସୃଷ୍ଟ୍ୱା ପୁରାଣେ ବିବିଧାନ୍ୟ ଜୟାତମ ଶକ୍ତ୍ୟା ବୃକ୍ଷାଂ ସରୀସୃପଂ ଖଗଦଙ୍ଗ ସମସ୍ୟା ତୈ ତୈ ଅତୁଷ୍ଟ ହୃଦୟಂ ପୁରୁଷଂ ବିଧା ବ୍ରହ୍ମାବଲୋକଂ ଭୀଷଣଂ ମୁଦମାପଦେହ। କେବଳ ଭଗବାନ କରୁଣାର କରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଯେତେବେଳେ ବହୁ ଜୀବଜଗତ ମାନଙ୍କୁ ସୃଷ୍ଟି କଲେ, ସେତେବେଳେ ତଥାପି ମଧ୍ୟ ଭଗବାନଙ୍କ ମନରେ ଶାନ୍ତି ଆସିପାରିଲାନି। କାହିଁ ଆସିପାରିଲାନି? କାରଣ ମୁଁ ସିନା ମୋ ହାତରେ ଏତିକି ଜୀବମାନଙ୍କୁ ସମସ୍ତଙ୍କୁ ସୃଷ୍ଟି କଲି, କିନ୍ତୁ କୌଣସି ଜୀବ ମୋ ଶରଣାପନ୍ନ ହେଲେ ନାହିଁ, କୌଣସି ଜୀବ ବି ମୋରି ଭଜନ କଲେ ନାହିଁ, ମୋରି କୀର୍ତ୍ତନ, ମୋରି ଶ୍ରବଣ କଲେ ନାହିଁ, ଯାହାଫଳରେ କି ସେମାନେ ତ ଶ୍ରେଷ୍ଠ ସ୍ତରକୁ ଯାଇପାରିଲେ ନାହିଁ ନା। ତଥାପି ମଧ୍ୟ ଭଗବାନଙ୍କର ମନରେ ଶାନ୍ତି ଆସିଲା ନାହିଁ, ଯାହାଫଳରେ କି ତୈ ତୈ ଅତୁଷ୍ଟ ହୃଦୟ ପୁରୁଷଂ ବିଧା ବ୍ରହ୍ମାବଲୋକଂ ଭୀଷଣଂ ମୁଦମାପଦେହ। ପରିଶେଷରେ ଏ ମନୁଷ୍ୟ ଦେହକୁ ଭଗବାନ ଦେଲେ କେବଳ ଭଗବତ ଭକ୍ତି କରିବା ପାଇଁ। ତାହେଲେ ପ୍ରଶ୍ନ ଉଠେ ଯେ ଯଦି ମଣିଷ ଦେହ ଭଗବତ ଭକ୍ତି କରିବା ପାଇଁ ମିଳିଛି, ତାହେଲେ ଭକ୍ତିଟି ମିଳିବ କେମିତି? ଯୋଉ ଭକ୍ତି କରିବା ପାଇଁ ଆମକୁ ମଣିଷ ଦେହ ପ୍ରଦାନିତ କରିଛନ୍ତି ଭଗବାନ, ତାହେଲେ ଭକ୍ତି ମିଳିବ କେମିତି? ଭକ୍ତିସ୍ତୁ ଅନନ୍ୟ ଲଭ୍ୟ ସଙ୍ଗେନ ପରିଜାୟତେ। ଅର୍ଥ ଭକ୍ତିକୁ ଲାଭ କରିବାର ଉପାୟ ହେଉଛି ଗୋଟିଏ, କଣ ନା ଭକ୍ତିସ୍ତୁ ଅନନ୍ୟ ଲଭ୍ୟ ସଙ୍ଗେନ ପରିଜାୟତେ। ଆମେ ଯେତେ ମାତ୍ରାରେ ସାଧୁ ସଙ୍ଗ କରିବା ଆଉ ଯେତେ ସତସଙ୍ଗ କରିବା, ସାଧୁ ସଙ୍ଗ ଆଉ ସତ୍ସଙ୍ଗ ବିନା ଭଗବାନଙ୍କୁ ପାଇପାରିବା ନାହିଁ, ଈଶ୍ୱର ଉପଲବ୍ଧି କରିପାରିବା ନାହିଁ, ଭଗବତ ଉପଲବ୍ଧି କରିପାରିବା ନାହିଁ। ତ ଏକାନ୍ତ ସାଧୁ ସଙ୍ଗ ଆଉ ସତ୍ସଙ୍ଗର ଆବଶ୍ୟକ ଅଛି। ଏଇ କଳି ଯୁଗରେ ନିତ୍ୟାନ୍ତ ସତ୍ସଙ୍ଗର ହିଁ ଆବଶ୍ୟକ, ଆଉ ଗୋଟିଏ ସାଧୁ ସଙ୍ଗର ହିଁ ଏକାନ୍ତ ଆବଶ୍ୟକ। ସେମିତି ଗତକାଲି ଆପଣମାନଙ୍କୁ ସେ ସାଧୁମାନେ ଆସିକିରି ବହୁତ ଆଶୀର୍ବାଦ, ବହୁତ କୃପାକୁ ବିତରଣ କରିକିରି ଯାଇଥିଲେ। ଆଜି ଆମରି ଭାଗ୍ୟରେ ଅଛି ନୀଳକଣ୍ଠେଶ୍ୱର ମନ୍ଦିରକୁ ଆସି ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବା, ପାର୍ଶ୍ୱସ୍ଥ ଦେବାଦେବୀମାନଙ୍କୁ ଦର୍ଶନ କରିବା ତଥା ଆପଣମାନଙ୍କୁ ସେ ମା ବାଗବାଦିନୀଙ୍କର କୃପାରୁ କିଛି କଥା ଶୁଣିବା। ଏହା ତାଙ୍କର ଇଚ୍ଛା। ବର୍ଷା ହେଲା ତାଙ୍କର ଇଚ୍ଛାରୁ, କଥା ଶୁଣିଲେ ତାଙ୍କର ଇଚ୍ଛାରୁ, ଯାହା ହଉଛି ତାଙ୍କରି ଇଚ୍ଛାରୁ। ତ ସେଇଥିପାଇଁ ଆପଣମାନେ ସମସ୍ତେ ଦେଖନ୍ତୁ, ଯାହା ହଉଛି ସବୁ ତାଙ୍କରି ଇଚ୍ଛାରୁ ହିଁ ହଉଛି। ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବ। ଅର୍ଥ ଭଗବାନ ଇଚ୍ଛା କଲେ ସବୁ କିଛି କରିପାରନ୍ତି, କେବଳ ତାଙ୍କର ଭକ୍ତି କଲେ। ସେ ଭକ୍ତି ବିନା ସାଧୁ ସଙ୍ଗରେ ମିଳିବ ନାହିଁ। ଗତକାଲି ସିନା ସାଧୁମାନେ ସମସ୍ତେ ଉପସ୍ଥିତ ଥିଲେ, ଆଜି ମଧ୍ୟ ଆମ ମଞ୍ଚ ଉପରେ କିଛି ସାଧୁ ସନ୍ଥମାନେ ଉପସ୍ଥିତ ଅଛନ୍ତି। ତାଙ୍କରି ପାଦପଦ୍ମରେ ବ୍ୟାସପୀଠରୁ ଅନନ୍ତ କୋଟି ବାର ଧନ୍ୟବାଦ ନିବେଦନ ଜଣାଉଛି। ସେମାନେ ମଧ୍ୟ ଆମ ନିକଟରେ ଆଜି ଉପସ୍ଥିତ ରହି ଆମକୁ କୃପା କରୁଣାକୁ ବିତରଣ କରୁଛନ୍ତି। କାରଣ ସନ୍ଥ ହୃଦୟ ନବନୀତ ସମାନ, ଗୋସ୍ୱାମୀ କହିଲେ ଯେ ଗୋଟେ ସନ୍ଥର ହୃଦୟ ହେଉଛି ଲହୁଣୀ ପରି କୋମଳ। ଗୋଟିଏ ସନ୍ଥ କେବେ ଅନ୍ୟ କାହାର ଦୁଃଖକୁ ଦେଖିପାରିବ ନାହିଁ। ସେଇଥିପାଇଁ ସାଧୁ ସନ୍ଥ ଏଇମାନଙ୍କର ସଙ୍ଗ କରିବା ଦ୍ୱାରା ଆମେ ଭଗବାନଙ୍କର ଆହୁରି ନିକଟତର ନିକଟତମ ହେଇପାରିବା। କେବଳ ଏଇମାନେ ହିଁ ତାର ଉପାଦାନ। ତ ସେଇଥିପାଇଁ ଏ ସାଧୁ ସନ୍ଥ ମାନେ ଆମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ଆମେ ମଧ୍ୟ ଯୋଉ କଥାକୁ ଶୁଣିବା, ତା ମଧ୍ୟ ଠିକ ସେଇ ସାଧୁ ସନ୍ଥ ମାନଙ୍କର ପରମ୍ପରା କ୍ରମରୁ ହିଁ ଆସିଅଛି। ଏଇ ଯୋଉ କଥା ଆମେ ବର୍ତ୍ତମାନ ଶୁଣିବା, ଏହା ସାଧୁ ସନ୍ଥ ଗୁରୁ ପରମ୍ପରା କ୍ରମରେ ହିଁ ଆମମାନଙ୍କ ନିକଟକୁ ଆସିଅଛି ଶ୍ରୀ ରାମଚରିତ ମାନସ ଗ୍ରନ୍ଥ। କାରଣ ଯଦି ଆମେ ତାତ୍ତ୍ୱିକ ଦୃଷ୍ଟିରେ ଶ୍ରୀ ରାମଚରିତ ମାନସକୁ ଏକ ପୁଷ୍କରିଣୀ, ଏକ ସରୋବର ଦୃଷ୍ଟିରେ ନେବା, ଯଦି ଆମେ ଗୋଟେ ପୁଷ୍କରିଣୀ କିମ୍ବା ସରୋବରକୁ ସ୍ନାନ କରିବା ପାଇଁ ଯିବା, ତାହେଲେ ଗୋଟିଏ ଗୋଟିଏ ପୁଷ୍କରିଣୀ ବା ସରୋବରରେ ତୁଠ ସବୁ ଥାଏ। ସେମିତି ଏଇ ପୁଷ୍କରିଣୀକୁ ଯିବାର ଚାରି ପ୍ରକାର ତୁଠ ଅଛି। ଚାରିଟି ତୁଠ କଣ କଣ ନା, ଗୋଟିଏ କର୍ମ, ଆଉ ଗୋଟିଏ ଭକ୍ତି, ଆଉ ଗୋଟିଏ ଜ୍ଞାନ, ଆଉ ଗୋଟିଏ ବୈରାଗ୍ୟ। ତ ଏଇ ରାମଚରିତ ମାନସ ରୂପକ ମାନସ ସରୋବରରେ ଚାରି ପ୍ରକାର ତୁଠ। ଆଉ ଯଦି ଆମେ ଗୋଟିଏ ନଦୀକୁ ଯିବା ବା ଗୋଟେ ପୁଷ୍କରଣୀକୁ ଯିବା, ସରୋବରକୁ ଯିବା, ତାହେଲେ କିଛି ପାହାଚକୁ ଆମକୁ ଅତିକ୍ରମ କରିକି ଯିବାକୁ ପଡିବ। ସେମିତି ଏଇ ଯୋଉ ସରୋବରରେ ଆମେ ସମସ୍ତେ ବର୍ତ୍ତମାନ ସ୍ନାନ କରିବା ପାଇଁ ଆସିଛେ ନା, ଏଇ ସରୋବରରେ ସାତ ଗୋଟି ପାବଛ ଅଛି। କଣ କଣ ନା, ଆମେ ଯୋଉ ସାତଟି କାଣ୍ଡକୁ ଦେଖୁଛେ ଶ୍ରୀ ରାମଚରିତ ମାନସରେ, ଆଦ୍ୟକାଣ୍ଡ ବାଲ୍ୟକାଣ୍ଡର କଥା ଆମେ ଶୁଣିବା। ବାଲ୍ୟକାଣ୍ଡ ପରେ ଅଯୋଧ୍ୟା କାଣ୍ଡ, ଅଯୋଧ୍ୟା କାଣ୍ଡ ପରେ ଅରଣ୍ୟକାଣ୍ଡ, ଅରଣ୍ୟକାଣ୍ଡ ପରେ କିଷ୍କିନ୍ଦା କାଣ୍ଡ, କିଷ୍କିନ୍ଦା କାଣ୍ଡ ପରେ ସୁନ୍ଦରକାଣ୍ଡ, ସୁନ୍ଦରକାଣ୍ଡ ପରେ ଲଙ୍କାକାଣ୍ଡ, ଲଙ୍କାକାଣ୍ଡ ପରେ ଉତ୍ତରକାଣ୍ଡ, ଉତ୍ତରାକାଣ୍ଡ। ଏ ସମୁଦାୟ ସାତଟି କାଣ୍ଡ। ଅର୍ଥ ଏଇ ମାନସ ରୂପକ ସରୋବରକୁ ଯଦି ଆମେ ଯାଇ ସ୍ନାନ କରିବା, ତାହେଲେ ଆମକୁ ସାତଟି ପାବଚକୁ ଅତିକ୍ରମ କରିବା ପାଇଁ ପଡିବ। ଇଏ ହଉଛି ଶ୍ରୀ ରାମଚରିତ ମାନସ। ଆଉ ଯାହାକୁ ରଚନା କଲେ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ। ପ୍ରଥମେ ଜାଣିବା କଥା ଯେ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ କାହିଁକି ରାମଚରିତ ମାନସ ଗ୍ରନ୍ଥକୁ ରଚନା କଲେ? କାରଣ ଏ ଗ୍ରନ୍ଥ ଛୋଟିଆ ଗ୍ରନ୍ଥ ନୁହେଁ। କି କିଏ ଅଛନ୍ତି କହିବେ ରାମଚରିତ ମାନସ ବହି ଟିକେ ଆଣିକି ବ୍ୟାସାସନ ଟିକେ ଥୋଇଦିଏ। ରାମଚରିତ ମାନସ ବହି ଇଏ କଣ ସାଧାରଣ ବହି ହେଇଛି? ଇଏ ସାଧାରଣ ବହି ନୁହେଁ। ଇଏ ସ୍ୱୟଂ ନିଜ ଗ୍ରନ୍ଥ ରୂପେ ଜନାର୍ଦ୍ଦନ, ଅର୍ଥ ଏଇଠି ହିଁ ସାକ୍ଷାତ ରାମ ଅଛନ୍ତି। ତ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଯୋଉ ରାମଚରିତ ମାନସ ଗ୍ରନ୍ଥକୁ ରଚନା କଲେ, କୋଉ କାରଣରୁ, କଣ ପାଇଁ ସେ ରାମଚରିତ ମାନସ ଗ୍ରନ୍ଥକୁ ରଚନା କଲେ, ତାର ଆବଶ୍ୟକତା କଣ ପଡ଼ିଲା? କାରଣ ଥରେ ତୁଳସୀ ଦାସ ମହାରାଜ ବଜାରକୁ ଯାଇଛନ୍ତି ସଉଦା ଆଣିବା ପାଇଁ। ସଉଦା ଆଣିବା ପାଇଁ ବଜାରକୁ ଗଲା ବେଳକୁ ତାଙ୍କ ଘରେ ଆସିକିରି ପାଲିଙ୍କି ପହଞ୍ଚିଛି। ତାଙ୍କ ସ୍ତ୍ରୀ ଯିବେ ତାଙ୍କର ଘରକୁ, ନିଜ ଘରକୁ ଯିବେ। କାହିଁକି ଯିବେ ନା, ଯେହେତୁ ତାଙ୍କ ବାପାଙ୍କ ଦେହ ଭୀଷଣ ଅସୁସ୍ଥ, ସେଥିପାଇଁ ଯିବେ। ପାଲିଙ୍କି ପ୍ରସ୍ତୁତ। ତୁଳସୀ ଦାସଙ୍କର ଯିଏ ଥିଲେ ବୋଉ, ଆଉ ତାଙ୍କର ପତ୍ନୀ ବୋଉକୁ ପଚାରିକିରି ଗଲେ। ବୋଉ ମଧ୍ୟ ଆଶୀର୍ବାଦ କଲେ। ବୋଉ କହିଲେ, ଯା, ଭଲରେ ଭଲରେ ଆ, ଭଲରେ ଭଲରେ ପଲାର, ପୁଣି ଭଲରେ ଭଲରେ ଫେରିଆ ଯା। ଆଶୀର୍ବାଦ କଲେ। ତ ଭଲରେ ଭଲରେ ବାହାରିଲେ ପାଲିକିରେ, ଯାଇକିରି ପହଞ୍ଚିଗଲେ ଘରେ। ନିଜ ଘରେ ବାପାକୁ ଦେଖିଲେ। ଏଇ ସମୟରେ କିଛି ଦିନ ମଧ୍ୟ ଘରେ ରହିବା ହେଲା। ତୁଳସୀ ଦାସ କିନ୍ତୁ ତାଙ୍କ ପତ୍ନୀକୁ ଛାଡି ଗୋଟିଏ ମୁହୂର୍ତ୍ତ ବି ସେ ରହିପାରୁ ନଥିଲେ। ଶେଷରେ ସିଏ ମଧ୍ୟ ନଦୀକି ପାରି ପହଁରି ପହଁରି ଯାଇକି ତାଙ୍କର ଶାଶୁ ଘରେ ପହଞ୍ଚି, ମାନେ ତାଙ୍କ ଶ୍ୱଶୁର ଘରେ ପହଞ୍ଚିଲେ। ଯାଇ ପହଞ୍ଚି ତାଙ୍କ ପତ୍ନୀଙ୍କ ନାଁ ଥିଲା ରତ୍ନା। ରତ୍ନାକୁ ଯାଇକି ଦେଖାଗଲେ। ରତ୍ନା ଏ ସମୟରେ ତାଙ୍କୁ ବହୁତ ଲଜ୍ଜିତ କଲେ, ବହୁତ କଟୁ କଥା କହିଲେ। ଆରେ, ତମେ ଗୋଟେ ସ୍ୱାମୀ ହେଇଛ, ଆହୁରି ତମେ ଯଦି ମୋ ପାଇଁ ଏତେ ସମୟ ବିତଉଛ, ମତେ ଏତେ ଭଲ ପାଉଛ, ମତେ ଭଲ ପାଇବା ଅପେକ୍ଷା ତମେ ଯଦି ରାମକୁ ସେତିକି ଭଲ ପାଇବା ଦେଇଥାନ୍ତ, ରଘୁନାଥକୁ ସେତିକି ଭଲ ପାଇବା ଦେଇଥାନ୍ତ, ତାହେଲେ ତମେ କେତେ ଉର୍ଦ୍ଧ୍ୱ ସ୍ତରକୁ ଯାଇଥାନ୍ତ, ତମେ କେତେ ଉର୍ଦ୍ଧ୍ୱମୁଖୀ ହେଇସାରନ୍ତ। କିନ୍ତୁ ଆହୁରି ତମେ ଉର୍ଦ୍ଧ୍ୱମୁଖୀ ହେଇପାରିବ ନାହିଁ, ଆହୁରି ତମର ଅଧପତନ ଘଟିବ। ନା କାହିଁକି? ନା ରାମଙ୍କ ଶରଣକୁ ଯାଅ ଆଉ ଭଗବାନ ରଘୁନାଥକୁ ଡାକ। ଏଇ ସମୟରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ସାଂସାରିକ ମୋହମାୟାକୁ ତ୍ୟାଗ କଲେ। ଈଶ୍ୱରଙ୍କର କୃପା ବର୍ଷା ହେଲା, ଯାହା ଫଳରେ କି କର୍ମବନ୍ଧନ ଆଉ ସଂସାର ବନ୍ଧନକୁ ତ୍ୟାଗ କରି ଗୋସ୍ୱାମୀ ସନ୍ତ ତୁଳସୀଦାସ ମହାରାଜ ଯାଇ ପହଞ୍ଚିଲେ ଗୋଟିଏ ଜଙ୍ଗଲରେ। ସେଇଠି ଗୋସ୍ୱାମୀ ଧ୍ୟାନ କଲେ। ସେଇ ଜଙ୍ଗଲରେ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ସେ ଯୋଉ ପାଣି ନେଇକରି ଯାଉଥିଲେ, ଗୋଟେ ଗଛ ମୂଳରେ ଦଉଥିଲେ। ସେ ଗଛରେ ଗୋଟେ ପ୍ରେତଟିଏ ରହୁଥିଲା। ଆଉ ଯେହେତୁ ଗୋସ୍ୱାମୀ ତୁଳସୀଦାସ ଜଣେ ମହାନ ସନ୍ଥ, ଆଉ ସନ୍ଥଙ୍କ ହାତରୁ ପାଣି ପଡୁଥିଲା, ଇଏ ଧୀରେ ଧୀରେ ପ୍ରେତ ଜନ୍ମରୁ ମୁକ୍ତ ହବାର ଲାଗିଲା। ଥରେ ଗୋସ୍ୱାମୀକୁ ଆସି କହିଲା ଯେ ମହାରାଜ, ମହାରାଜ ଦେଖିଲେ କିଏ ଗୋଟେ ମହାରାଜ ମହାରାଜ କହୁଛି। ନା ମହାରାଜ, ମୁଁ ହଉଛି ପ୍ରେତ। ନା ପ୍ରେତ? କୋଉ ପ୍ରେତ ଆପଣ? ନା ମୁଁ ହଉଛି ଗୋଟେ ପ୍ରେତ, ଏଇ ବୃକ୍ଷରେ ମୁଁ ଅଛି, ନିବାସ କରିଛି ଏ ବୃକ୍ଷରେ, ଇଏ ହଉଛି ମୋ ବସା, ଇଏ ହଉଛି ମୋ ଘର। ନା କାହିଁକି ଏଠି ଅଛନ୍ତି? ନା ସିଏ ତ ଅଲଗା କାରଣ, ମୁଁ ଆପଣଙ୍କୁ ଏତେ କାରଣ କହିପାରିବି ନାହିଁ, କିନ୍ତୁ ପ୍ରେତ ଜନ୍ମରୁ ମୁଁ ଧୀରେ ଧୀରେ ମୁକ୍ତ ହେବା ଲାଗିଲାଣି କେବଳ ଆପଣଙ୍କ ପାଇଁ, ଯେହେତୁ ଆପଣ ଆସିକି ପାଣି ଢାଳୁଛନ୍ତି ଏଇଠି ପ୍ରତ୍ୟେକ ଦିନ, ସେଇଥିପାଇଁ ମୁଁ ଧୀରେ ଧୀରେ ମୁକ୍ତ ହେବାର ଲାଗିଲି। ଆଉ ଆପଣ ଏହି ନ୍ୟାୟରେ କଣ ମାଗିବେ ମାଗନ୍ତୁ, ମୁଁ ଆପଣଙ୍କୁ ଦେବା ପାଇଁ ରାଜି ଅଛି। ଗୋସ୍ୱାମୀ କହିଲେ, ମୋର କିଛି ଆବଶ୍ୟକ ନାହିଁ, ବଡ ଜଣେ ହିଁ ଆବଶ୍ୟକ। କିଏ ସେ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ। ବୋଲ ରାମଚନ୍ଦ୍ର ଭଗବାନ କି। ମୋର କେହି ଆବଶ୍ୟକ ନାହାନ୍ତି, କେବଳ ଭଗବାନ ରାମ ହିଁ ଆବଶ୍ୟକ ଅଛନ୍ତି। ପ୍ରେତଟି କହିଲା, ଯଦି ମତେ ରାମ ମିଳିଯାନ୍ତି ତାହେଲେ ତ ମୁଁ ପ୍ରେତ ଜନ୍ମରୁ ମୁକ୍ତ ହେଇସାରନ୍ତେଣି, ଆଉ ମୁକ୍ତି ପାଇକି ରାମଙ୍କ ଯାଇକି ସେବା କରନ୍ତି ବୈକୁଣ୍ଠରେ। କିନ୍ତୁ ରାମକୁ ସିନା ମୁଁ ଦେଇପାରିବି ନାହିଁ, କିନ୍ତୁ ରାମକୁ ଉପଲବ୍ଧି କରିବାର ମାର୍ଗ ବା ରାମକୁ ପାଇବାର ମାର୍ଗଟି ମୁଁ ତମକୁ ବତେଇ ଦେଇପାରିବି। ନା ତାହେଲେ ସେଇଟା ବତାନ୍ତୁ। ନା ତମେ ଗୋଟେ କାମ କର, ଗୁରୁ ଗ୍ରହଣ କର। ନା କେମିତି ଗୁରୁ ଗ୍ରହଣ କରିବି? ନା ଏ ନିକଟରେ ରାମ କଥା ହଉଛି, ରାମ କଥାରେ ଜଣେ ସନ୍ଥ କୁଷ୍ଠରୋଗୀ ହିସାବରେ ସେଠି ବିରାଜମାନ କରିକି ବସୁଛନ୍ତି, ଆଉ ସେଇଠି କଥାକୁ ଶୁଣୁଛନ୍ତି। ତମେ ତାଙ୍କ ନିକଟକୁ ଯାଅ ଆଉ ତାଙ୍କଠୁ କୃପା କରୁଣାକୁ ଲାଭ କର, ଆଉ ତମେ ରଘୁନାଥକୁ ନିଶ୍ଚୟ ପ୍ରାପ୍ତ କରିବ। ଯାହା ଯାଇ ପହଞ୍ଚିଲେ ସେ କୁଷ୍ଠରୋଗୀଙ୍କ ପାଖରେ। କୁଷ୍ଠରୋଗୀଙ୍କ ପାଖରେ ପହଞ୍ଚି ବାରମ୍ବାର ଦେଖିଲେ ଯେ ଆରେ, ଏମିତି ବସୁଛନ୍ତି, ପୁଣି କଥା ଶୁଣିକି ତାଙ୍କ ଆଖିରୁ ମଧ୍ୟ ଭଗବାନଙ୍କ ପ୍ରତି ବାରମ୍ବାର ଅଶ୍ରୁପାତ ହଉଛି, ନେତ୍ରରୁ ନୀର ଝରୁଛି। ଆଉ ଏହା ଦେଖି ଗୋସ୍ୱାମୀ ଧୀରେ ଧୀରେ ତାଙ୍କ ପ୍ରତି ଅନୁପ୍ରାଣିତ ହେଲେ ଆଉ ତାଙ୍କୁ ଭଜିଲେ, ତାଙ୍କୁ ସ୍ତୁତିସ୍ତବ କଲେ, ପ୍ରାର୍ଥନା କଲେ, ଯାହାଫଳରେ କି ଏ କୁଷ୍ଠରୋଗୀ ଯିଏ ଥିଲେ, ଇଏ ମଧ୍ୟ ବାରମ୍ବାର ଦେଖୁଛନ୍ତି, ଆରେ ଇଏ କଣ ସବୁବେଳେ ମୋ ପାଖକୁ ଆସୁଛି, ଏଇଠି ବସୁଛି, ଏଇଠି ମତେ ଖାଲି ଦେଖୁଛି, ପ୍ରବଚନ ଶୁଣିବାର ନାହିଁ, ଖାଲି ମତେ ଦେଖୁଛି, କାରଣ କଣ? ଥରେ ଗୋସ୍ୱାମୀ ତୁଳସୀଦାସ ତାଙ୍କ ପାଖରେ ଏମିତି ଆଣ୍ଠୁ ମାଡ଼ିକି ଯଦି ହାତ ଯୋଡ଼ିକିରି ବସିଲେ, କହିଲେ, ଆଜ୍ଞା, ଆପଣଙ୍କ ପ୍ରକୃତ ରୂପ ଟିକେ ଦର୍ଶନ କରାନ୍ତୁ। ସାଙ୍ଗେ ସାଙ୍ଗେ ସେ କୁଷ୍ଠରୋଗୀ ଠେଲିଦେଲେ, ଏତେ ଜୋରେ ଠେଲିଦେଲେ ଯେତେବେଳେ ତୁଳସୀଦାସ କହିଲେ, ଆଚ୍ଛା, ଗୋଟେ କୁଷ୍ଠରୋଗୀ ରୋଗୀ ଜଣେ ସିଏ, ତା ପାଖରେ ପୁଣି ଏତେ ଶକ୍ତି ଆସିଲା କେମିତି? ଗୋସ୍ୱାମୀ ଆଶ୍ଚର୍ଯ୍ୟ ହେଇଗଲେ, ନା ଏ ସାଧାରଣ ମଣିଷ ନୁହେଁ, ୟାଙ୍କ ପାଖରେ କିଛି ଦିବ୍ୟତ୍ୱ ଅଛି, ଆପଣଙ୍କ ରୂପକୁ ଆପଣ ଦର୍ଶନ କରନ୍ତୁ। ସେ କିଏ? ବୋଲ ଶ୍ରୀ ହନୁମନ୍ତ ଲାଲ ମହାରାଜ କି। ସେ ହଉଛନ୍ତି ଶ୍ରୀ ହନୁମନ୍ତ ଲାଲ ମହାରାଜ।
ଯେତେବେଳେ ଶ୍ରୀ ହନୁମନ୍ତଲାଲ ମହାରାଜଙ୍କର ଏଇ ଦିବ୍ୟ ସୁନ୍ଦର ମୂର୍ତ୍ତିକୁ ସେ ଦର୍ଶନ କଲେ, ଗୋସ୍ୱାମୀ ମାଗିଲେ ମୋର କିଛି ଆବଶ୍ୟକ ନାହିଁ। ତାହେଲେ କଣ ଆବଶ୍ୟକ? ନା ମୋର କେବଳ ରାମ ଆବଶ୍ୟକ। ଆରେ ଏତିକି ବୁଝିପାରୁନ? ତମ ନିକଟକୁ ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ରାମ ଆସୁଛନ୍ତି। ନା କେମିତି? ନା ଆଜି ପରୀକ୍ଷା କରିକି ଦେଖ। ତମେ ଯେତେବେଳେ ତିଳକ କରୁଛ, ତମେ ଭାବୁଛ ବୋଧେ ଅଲଗା ଶ୍ରେଣୀର କିଛି ପିଲାମାନେ ତମ ନିକଟକୁ ଆସିକି ତମକୁ ତିଳକ ମାଗୁଛନ୍ତି। ନା ନା, ସିଏ ଆଉ କେହି ନୁହନ୍ତି, ସେଇ ତ ଦୁଇ ଜଣ ଆସିକି ତମ ନିକଟରେ ତିଳକ ମାଗୁଛନ୍ତି। ସେ ସାଧାରଣ ମଣିଷ ନୁହନ୍ତି। ତାହେଲେ ସେ କିଏ? ନା ରାମ ଆଉ ଜଣେ ଲକ୍ଷ୍ମଣ। ତାହେଲେ ମତେ କଣ କରିବା ପାଇଁ ପଡିବ? ହନୁମାନ କହିଲେ, ମୁଁ ଗୋଟେ ଶୁଆ ରୂପକୁ ଧାରଣ କରିବି, ଆଉ ତମେ ଯୋଉଠି ତିଲକ କରିବ ସେ ପାଖରେ ଗୋଟେ ବୃକ୍ଷଟି ଅଛି, ମୁଁ ସେଇଠି ଶୁଆ ରୂପରେ ବିରାଜମାନ କରିବି। ଆଉ ଯାହା ଫଳରେ କି ଯେତେବେଳେ ରାମ ଲକ୍ଷ୍ମଣ ସେ ତମ ନିକଟରେ ପହଞ୍ଚି ଯିବେ, ମୁଁ ଜହରେ ରାମ ରାମ କହି ଗୀତ ଗାଇବାରେ ଲାଗିବି, ତମେ ସେତେବେଳେ ତାକୁ ଆଲିଙ୍ଗନ କରିକି ଦୁଇ ବାହୁରେ କୁଣ୍ଢେଇ ପକେଇବ। ଇଏ ତାଙ୍କର ତିଲକ କରୁଛନ୍ତି। ତିଲକ କଲା ବେଳକୁ ରାମ ଲକ୍ଷ୍ମଣ ଆସି ତିଲକ ମାଗୁଛନ୍ତି, ଶୁଆଟେ ସାଙ୍ଗେ ସାଙ୍ଗେ ଗୀତ ଗାଇବାରେ ଲାଗିଛି। ତୁଳସୀ ଦାସ କଣ କଲେ? ଦି ବାହୁରେ ରଘୁନାଥକୁ ଆଲିଙ୍ଗନ କରି ପକେଇଲେ ଏବଂ ରଘୁନାଥକୁ ଉପଲବ୍ଧି କଲେ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଯେତେବେଳେ ରାମଚନ୍ଦ୍ରକୁ ପ୍ରାପ୍ତି କଲେ, ଭଗବାନ ରାମ କହିଲେ, ତମେ ଆଜି ଗୁରୁଙ୍କର କୃପାରେ ମତେ ଦର୍ଶନ କରିଛ। ଯଦି ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ। ଅତି ସୁନ୍ଦର ଭାବରେ ଗୋସ୍ୱାମୀ ଆଗେ ଗୁରୁଙ୍କ ପାଦପଦ୍ମକୁ ବନ୍ଦନା କରି ସିଏ ଆଜି ଭଗବାନ ରଘୁନାଥଙ୍କୁ ଦର୍ଶନ କରିପାରିଛନ୍ତି, ସୌଭାଗ୍ୟ ଲାଭ କରିପାରିଛନ୍ତି। କାରଣ ଗୁରୁ କୃପା ବିନା ଭଗବାନଙ୍କୁ ଦର୍ଶନ କରିବା ଅସମ୍ଭବ। ଗୁରୁ କୃପା ବିନା ଆମେ କେବେ ଭଗବାନଙ୍କୁ ଦର୍ଶନ କରିପାରିବା ନାହିଁ। ଏଇ କଥା ମଧ୍ୟ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ବନ୍ଦଉ ଗୁରୁ ପଦ ପଦୁମ ପରାଗ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସୁରୁଚି ସୁବାସ ସୁରସ ରାଗ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ରାମଚନ୍ଦ୍ର ଭଗବାନ କି। ତ ବନ୍ଦଉ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା। ମୁଁ ଜଣକ ପାଦ ପଦ୍ମକୁ ବନ୍ଦନା କରୁଛି, ସେ କିଏ? ନା ବନ୍ଦଉ ଗୁରୁପଦ, ସେ ଗୁରୁଙ୍କ ପାଦ ପଦ୍ମକୁ ବନ୍ଦନା କରୁଛି। ଶ୍ରୀ ଗୁରୁ ଚରଣ ସରୋଜ ରଜ, ଆମ ପାଖରେ ଗୁରୁଙ୍କ ପାଦ ପଦ୍ମକୁ ବନ୍ଦନା କରିବାର ଶକ୍ତି ନାହିଁ, କିନ୍ତୁ ଗୁରୁଙ୍କ ପାଦ ପଦ୍ମର ସେ ଧୂଳିକୁ ରଜକୁ ବନ୍ଦନା କରିବାର ଆମ ନିକଟରେ ଶକ୍ତି ଅଛି। କାରଣ ଗୁରୁ ଇଏ ଏକ ଏମିତି ତତ୍ତ୍ୱ, ଏ ତତ୍ତ୍ୱକୁ ଜାଣିବା ବହୁତ କଷ୍ଟ, ଏ ତତ୍ତ୍ୱକୁ ବୁଝିବା ବହୁତ କଷ୍ଟ। ଏ ତତ୍ତ୍ୱକୁ ବୁଝି ଗୁରୁଙ୍କ ନିକଟକୁ ଅଗ୍ରସର ହବା ବହୁତ କଷ୍ଟ, ସେ କମ ସହଜ କଥା ନୁହେଁ, ବହୁତ କଷ୍ଟ। ଆଉ ଗୁରୁଙ୍କର କୃପା ହେଲେ ଯାଇ ତମେ ରଘୁନାଥଙ୍କୁ ଦର୍ଶନ କରିପାରିବ, ଯାଇ ରାମଙ୍କୁ ଦର୍ଶନ କରିପାରିବ। ହନୁମନ୍ତଲାଲ ମହାରାଜଙ୍କର ଆଦେଶରେ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀ ରାମଚରିତ ମାନସ ଗ୍ରନ୍ଥକୁ ରଚନା କରିବାରେ ଲାଗିଲେ। ଯୋଉ ରାମଚରିତ ମାନସରେ 7 ପ୍ରକାର ପାବଚ୍ଛ ଆଉ 4 ପ୍ରକାର ପୁଠ ଏବଂ ଏଇ ରାମଚରିତ ମାନସ ପ୍ରସ୍ତୁତ ହେଇଛନ୍ତି, ୟାର ସବୁଠୁ ବଡ ବକ୍ତା ହଉଛନ୍ତି କିଏ? ନା ଶଙ୍କର ଭଗବାନ। ଆଉ ସବୁଠୁ ବଡ ଶ୍ରୋତା ମା ଭଗବତୀ କୃପାମୟୀ, ବୁଦ୍ଧି ଶୁଦ୍ଧି ରୁଦ୍ଧି ପ୍ରଦାୟିନୀ, ଦୁର୍ଗେ ଦୁର୍ଗତି ନାଶିନୀ, ଭୟହରା ମାତ ଜଗତ ଜନନୀ, କନକ ଗିରିରାଜ ନନ୍ଦିନୀ, କାରି କରାଳି କପାଳିନୀ, ଜ୍ୟୋତିର୍ମୟୀ ଶକ୍ତିମୟୀ ଅପାର କରୁଣାମୟୀ, ମନ୍ଦର ବାସିନୀ, ଗୌର ନିବାସିନୀ, କଙ୍କାର ଭେଦିନୀ, କୋକିଳ ନାଶିନୀ, ମା ଜଗଦମ୍ବେ, ମା ଜଗତଜନନୀ, ମା ପାର୍ବତୀ। ୟାର ସବୁଠୁ ବଡ ଶ୍ରୋତା, କାରଣ ବିଶ୍ୱର ସର୍ବଶ୍ରେଷ୍ଠ ପ୍ରବକ୍ତା କିଏ? ନା ଶଙ୍କର। ଆଉ ସର୍ବଶ୍ରେଷ୍ଠ ଶ୍ରୋତା ମା ପାର୍ବତୀ। ବୈଷ୍ଣବାନାଂ ଯଥା ଶମ୍ଭୁ। ଯେତିକି ବୈଷ୍ଣବ ମାନେ ଆମର ସମସ୍ତେ ଅଛନ୍ତି ଏ ଭାରତୀୟ ସଂସ୍କୃତିରେ, କାରଣ ଯେହେତୁ ଯୋଉ ଭାରତ ସଂସ୍କୃତିରେ ଆମେ ଜନ୍ମ ନେଇଛେ, ଯିଏକି 6 ଦର୍ଶନ ମଧ୍ୟରୁ ଅନ୍ୟତମ ସାଂଖ୍ୟ ଦର୍ଶନର ପ୍ରବର୍ତ୍ତକ କପିଳ ମୁନି, ତାଙ୍କର ଗୋଟେ ଶାସ୍ତ୍ର ଜାନା ହଉଛି କପିଳ ସଂହିତା। ସେଇ ଶାସ୍ତ୍ରରେ କୁହାଗଲା, ବର୍ଷାଣାଂ ଭାରତ ଶ୍ରେଷ୍ଠଂ ଦେଶାନାଂ ଉତ୍କଳ ସତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଲେ। ବର୍ଷମାନଙ୍କ ଭିତରେ ଭାରତ ବର୍ଷ ହଉଛି ଶ୍ରେଷ୍ଠ। କାରଣ ଥରେ ଆମେ ଆମ ଗୁରୁଦେବଙ୍କ ସହିତ ବାହାରିଲୁ ନେପାଳ ଯାତ୍ରା କରିବା ପାଇଁ। ଯାଇ ପଶୁପତିନାଥଙ୍କ ନିକଟକୁ ଗଲୁ, ଆମର ସେଠି ଜଗନ୍ନାଥ କଥା ହେଲା, ଗୁରୁଦେବ କଲେ।
ଏବଂ କିଛି ସାଧୁମାନେ ଯାଇଥିଲେ, ଓଡ଼ିଶାର ଲୋକମାନେ ମଧ୍ୟ କିଛି ଯାଇକି ସେଠି ଉପସ୍ଥିତ ରହିଥିଲେ। ଆମର ସେଠି କଥା ହେଇଥିଲା। କଥା ସରିଲା ପରେ ଥାଏ ଦିଲ୍ଲୀ ହାଉଜଖାସ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଗୁରୁଦେବଙ୍କର ଏବଂ ଆମର ଉଭୟ ଆସିକିରି ଆମେ ପହଞ୍ଚିଲୁ। ମାନେ ପୁଣି ସାଧୁସନ୍ଥ ମାନେ ମଧ୍ୟ ଥାନ୍ତି। ଯେତେବେଳେ ଆସି ପହଞ୍ଚିଲୁ, ଏଇ ସମୟରେ ଗୁରୁଦେବ ଗୋଟେ କଥା କହିଲେ ନା, ଆଚ୍ଛା କେଶବ, ତୁ ଥିଲୁ ବିଦେଶରେ, ତୁ ପ୍ରଥମ ଥର ପାଇଁ ବିଦେଶକୁ ଗଲୁ, ନେପାଳକୁ ଗଲୁ। ଆମେ କହିଲୁ ଆଜ୍ଞା। ନା, ତୋତେ ନେପାଳ କେମିତି ଲାଗିଲା ଆଉ ଏଇ ଯୋଉଠି ବର୍ତ୍ତମାନ ତୁ ବସିଛୁ, ମୋ ପାଖରେ ବସିଛୁ, ଏଇ ସ୍ଥାନ ତୋତେ କେମିତି ଲାଗୁଛି? ନା, ନିଶ୍ଚିତ ତ ଫରକ କିଛି ଅଛି। ନା, ହଁ, ଫରକ ଅଛି। ସାଙ୍ଗେ ସାଙ୍ଗେ ଗୁରୁଦେବ ଗାଇଲେ, ଏଇ ଦେଶ ଏଇ ମାଟି, ଏଇ ଦେଶ ଏଇ ମାଟି, ମମତାମୟୀ ମାଟି, ଏଇ ଦେଶ ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ ଆଉ ଏଇ ମାଟି, ଏଇ ଭାରତ ବର୍ଷ, ଏଇ ଦେଶରେ ଏଇ ମାଟିରେ ଆମେ ଜନ୍ମ ହେଇଛେ। ଏ ଭାରତ ଭଳି ଦେଶ ମିଳିବନି ଆଉ ଭାରତ ଭଳି ମାଟି ମିଳିବନି। ସେଇ ଭାରତ ବର୍ଷରେ ବା ସେଇ ଭାରତ ବର୍ଷ ଏମିତି ଏକ ଉପାସନାର ସଂସ୍କୃତି, ଯୋଉଠି ସକଳ ଗୁରୁ ସମ୍ପ୍ରଦାୟ। ସେଇଥିପାଇଁ ଶାସ୍ତ୍ରରେ କୁହାଗଲା, ସଦା ଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମାକ ଚାରୁ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା। बोले भक्त वत्सल भगवान की। ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମାକ ଚାରୁ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା। ଏ ଭାରତ ବର୍ଷ ହଉଛି ସକଳ ମୁନି ଋଷି ମାନଙ୍କର ଦେଶ, ଆଉ ପୁଣି ଏ ଭାରତ ବର୍ଷ ହଉଛି ସକଳ ବର୍ଷ ମାନଙ୍କ ଭିତରେ ଶ୍ରେଷ୍ଠ। ଆଉ ଯେତିକି ଭଗବାନଙ୍କର ଆପଣ 24 ଅବତାର କଥା କୁହନ୍ତୁ, 10 ଅବତାର କଥା କୁହନ୍ତୁ, ସେଇ 24 ଅବତାର ମଧ୍ୟ ଭାରତ ବର୍ଷରେ ପ୍ରକଟ ହେଲେ, ସେ 10 ଅବତାର ମଧ୍ୟ ଏଇ ଭାରତ ବର୍ଷରେ ପ୍ରକଟ ହେଲେ। ତାହେଲେ ଏ ପୁଣ୍ୟତୟା ଭାରତ ଭୂମିରେ ଆମେ ଜନ୍ମ ହେଇଛେ। ରାମ ଲକ୍ଷ୍ମଣ ମଧ୍ୟ ଯେତେବେଳେ ଲଙ୍କାକୁ ଯାଇଥିଲେ, ସାନ ଠାକୁର ଲକ୍ଷ୍ମଣ କହିଲେ, ଆମେ କାହିଁ ସେ ଅଯୋଧ୍ୟାକୁ ଯିବା, ଆମେ କଣ ପାଇଁ ସେ ଅଯୋଧ୍ୟାକୁ ଯିବା? ଏ ତ ଜଙ୍ଗଲ ଜାଗା, ଏଠି ତ ସୁନାର ନଗରୀ ନା, ଲଙ୍କା ସୁନାର ନଗରୀ, ଆମେ ସୁନାର ନଗରୀ ରହିଯିବା, କାହିଁ ସେ ଜଙ୍ଗଲକୁ ଯିବା? ଏ ସମୟରେ ରାମ କଣ ଉତ୍ତର ଦେଲେ ଜାଣନ୍ତି? ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମ ଜନନୀ ଆଉ ଗୋଟେ ହେଲା ଆମ ଜନ୍ମଭୂମି, ଯାହାକି ସ୍ୱର୍ଗ ଠାରୁ ମଧ୍ୟ ମହାନ। ଗୋଟିଏ ମା ଆଉ ଗୋଟିଏ ମାଟି ବା ଆମ ଜନ୍ମଭୂମି, ଏ ସ୍ୱର୍ଗ ଠାରୁ ମଧ୍ୟ ମହାନ। ତ ସେଇ ଭାରତ ବର୍ଷରେ ଆମେ ଜନ୍ମ ହେଇଛେ। ଏ ସଂସ୍କୃତି ହଉଛି ଉପାସନାର ସଂସ୍କୃତି। ଏଇ ଯୋଉ କଥାକୁ ଆମେ ମଧ୍ୟ ଶୁଣିବା, ଏଇ କଥା ଯାଜ୍ଞବଲ୍କ୍ୟ ଆଉ ଭରଦ୍ୱାଜଙ୍କର କଥାରୁ ଆସିଅଛି। ପୁଣି ଶଙ୍କର ଭଗବାନ ଆଉ ପାର୍ବତୀ ମାଙ୍କର କଥୋପକଥନରେ ମଧ୍ୟ ଏଇ କଥା ଆସିଅଛି। କାରଣ ଗୋଟିଏ ସ୍ଥାନରେ ତ୍ରିବେଣୀ ସଙ୍ଗମ ହୁଏ, ତ୍ରିବେଣୀ ସଙ୍ଗମ ହୁଏ। ବହୁତ ସାଧୁସନ୍ଥ ମାନେ, ସକଳ ମୁନି ଋଷି ମାନେ ଆସି ସେଇ ସ୍ଥାନରେ ବିରାଜମାନ କରନ୍ତି। ଏବଂ ସେଇଠି ଥରେ ଯାଜ୍ଞବଲ୍କ୍ୟ ଋଷି ଆସିକିରି ପହଞ୍ଚିଥିଲେ। ଯାଜ୍ଞବଲ୍କ୍ୟ ଋଷି ଜଣେ ମହାନ ଋଷି ଆଉ ଜଣେ ସାଧନ ନିଷ୍ଠ ସନ୍ଥ ମୁନି ଋଷି, ମାନେ ଜଣେ ଋଷି ସିଏ ଆସିକିରି ପହଞ୍ଚିଥିଲେ ଏବଂ ଭରଦ୍ୱାଜ ମୁନି ମଧ୍ୟ ଆସିଥିଲେ। ଯେହେତୁ ସେଇ ସ୍ଥାନଟି ଭରଦ୍ୱାଜ ମୁନିଙ୍କର ଆଶ୍ରମ, ଭରଦ୍ୱାଜ ମୁନି ଟିକେ ଇଚ୍ଛା ପ୍ରକାଶ କଲେ ଯେ ଯଦି ଯାଜ୍ଞବଲ୍କ୍ୟ ଋଷି କିଛି ଦିନ ରହିଯାନ୍ତି, ତାହେଲେ ଆମେ ତାଙ୍କର ମୁଖାରବିନ୍ଦରୁ ଟିକେ ଭଗବାନଙ୍କର କଥାକୁ ଶ୍ରବଣ କରିବା ଆଉ ଭଗବାନଙ୍କର କଥା ଶ୍ରବଣ କରି ଟିକେ ଆମ ଜୀବନକୁ ଆମେ ଧନ୍ୟ କରନ୍ତୁ। ସେ ଏଇ କଥାକୁ ମନରେ ଧାରଣ କଲେ ଏବଂ ତତ୍ପରେ ଏକ କଥାର ଆୟୋଜନ କଲେ। ଯାଜ୍ଞବଲ୍କ୍ୟ ଋଷିକୁ ବ୍ୟାସାସନରେ ଆସି ବିରାଜମାନ କଲେ। ଇଏ ଶ୍ରୋତା ହେଇକରି ତଳେ ପଚାରିଲେ, ଇଏ ଶ୍ରୋତା ହେଇକରି ତଳେ ପଚାରିଲେ। ଅର୍ଥ ଆମ ସମସ୍ତଙ୍କର ଆପଣମାନେ ଲକ୍ଷ୍ୟ କରିଥିବେ, ବକ୍ତା ହେବା ପାଇଁ ସମସ୍ତଙ୍କର ଇଚ୍ଛା, କିନ୍ତୁ କାହାର ଶୁଣିବା ପାଇଁ ଇଚ୍ଛା ହୁଏ। ଜଣେ ମହନ୍ତ ଅଛନ୍ତି, ହାତିଆଖେଡ଼ା ମଠର ମହନ୍ତ ପୁରୀର। ସେ କହିବେ, ବାବା ଆପଣ ଗୋଟେ ସୁନ୍ଦର କଥା କହୁଛନ୍ତି, ଆପଣଙ୍କର ଗୁରୁଦେବ ଗୋଟେ ସୁନ୍ଦର କଥା କହୁଛନ୍ତି, କେତେ ସବୁ ସୁନ୍ଦର କଥା କହୁଛନ୍ତି, କିନ୍ତୁ ସମସ୍ତଙ୍କୁ ମୁଁ ଏତିକି କହିବା ପାଇଁ ଚାହେଁ, କହିବା ଠାରୁ ଶୁଣିବାଟା ଭଲ। ସେ ଥରେ ରାତି 12ଟା ବେଳକୁ ଆମ ସହିତ କଥା ହଉଥିଲେ, ଆଉ ଯେତେବେଳେ କଥା ହେବେ ତାଙ୍କର କାନ୍ଦିବାଟା ଥୟ। ଯେତେବେଳେ ଆମ ସହିତ ସେ କଥା ହେବେ, ସେ ମହାରାଜ କାନ୍ଦିବାଟା ଥୟ। ସିଏ ତାଙ୍କର ଅନୁଭୂତି ସେ କହୁଥିଲେ ଏବଂ କହିଲେ, ମହାରାଜ, କଥାଟା କହିବା ପୂର୍ବରୁ ଆମେ ଆଉ ଶୁଣିବାଟା ଭଲ। ଯଦି ଆମେ ସମସ୍ତ ସାଧୁସନ୍ଥ ମାନଙ୍କର ମୁଖାରବିନ୍ଦରୁ ଶୁଣିବା, ତାହେଲେ ଆହୁରି ଆମ ଜ୍ଞାନ ପରିପକ୍ୱତା ଲାଭ କରିବ। ଆଉ ଯିଏ କହିବ ମୁଁ ତ ସବୁ ଜାଣିଛି, ଆଉ କଣ, ରାମଚରିତ ମାନସ ଟୋଟାଲି ପୁରା ମୋ ମୁହଁରେ, ମୁଁ ମୁଖସ୍ଥ, ମୋର ପୁରା ମୁଖସ୍ଥ, ମତେ ଯିଏ ଯୋଉଠୁ ପଚାରିବ ମୁଁ କହିଦେବି, ମୋର ଅସୁବିଧା କିଛି ନାହିଁ। ସେଇ ତ ସେଇ କଥା, ଆଉ କଣ? ଆଜି ଆମେ ଶୁଣିଲେ ଶିବ ପାର୍ବତୀ ବିବାହ, ପୁଣି ଆସନ୍ତାକାଲି ଶୁଣିବା ରାମ ପ୍ରକଟ, ପୁଣି ଶୁଣିବା ସୀତା ବିବାହ, ରାମ ସୀତାଙ୍କ ବିବାହ, ପୁଣି ବନବାସ ପ୍ରସଙ୍ଗ ଶୁଣିବା। ଇଏ ତ ସେଇ କଥା, ଆଉ କଣ ଅଲଗା କଥା କିଛି ଗୋଟେ ହୁଅନ୍ତା କି? ଅଲଗା କଥା କିଛି ଗୋଟେ ହୁଅନ୍ତା କି? ହଁ, ଜାଣନ୍ତି ବସନ ଶୁଣନ୍ତି ତ ସେଇ କଥାକୁ ସେଇ କଥାକୁ ସେଇ କଥାକୁ ସେଇ କଥା କଣ ଶୁଣିବୁ ବସିକି ଯାଇ? କଣ ଜାଣିବା? ମୁଁ ତ ସବୁ ଜାଣିଛି ନା। ଜାଣିଛି ରାମ ବନବାସ ଗଲେ, ଜାଣିଛି ରାମ ସୀତାକୁ ବିବାହ ହେଲେ, ମୁଁ ଜାଣିଛି ପ୍ରଥମ ଦିନ ଶିବ ପାର୍ବତୀ ବିବାହ ହୁଏ, ମୁଁ ଜାଣିଛି, ଆଉ କଣ ଯାଇ ବସିକି ଶୁଣିବି? ଯିଏ କୁହେ ମୁଁ ଜାଣିଛି, ସେ କିଛି ଜାଣିନି। କାରଣ ଶ୍ରୀମଦ ଭଗବତ ଗୀତା ଦୃଷ୍ଟିକୋଣରୁ ଆମର ଚାରି ପ୍ରକାର ଭକ୍ତି ଅଛନ୍ତି: ଆର୍ତି, ଅର୍ଥାତି, ଜିଜ୍ଞାସୁ ଆଉ ଗୋଟେ ଜ୍ଞାନୀ। ଯେ ଜ୍ଞାନୀ ସବୁବେଳେ ତାର ଜାଣିବା ପାଇଁ ଇଚ୍ଛା। ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ, ତାଙ୍କୁ ଆପଣ ଯେତେବେଳେ ଦେଖିବେ ସେ ସବୁବେଳେ ପଢୁଥିବେ, ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ସବୁବେଳେ ଅଧ୍ୟୟନ କରୁଥିବେ, ସବୁବେଳେ ସେ ପଢୁଥିବେ। ପଢିଲେ ହିଁ ଜାଣିବ। ବହିକୁ ପଢ, ଗ୍ରନ୍ଥକୁ ପଢ, ଗ୍ରନ୍ଥକୁ ଅଧ୍ୟୟନ କର, ତାହେଲେ ଯାଇକି ଜାଣିବ। ଆଉ ପଢିବନି, ଖାଲି କହିବ ମୁଁ ସବୁ ଜାଣିଛି, ମୁଁ ଜ୍ଞାନୀ, ମୋଠୁ ପଣ୍ଡିତ, ମୋଠୁ ଜ୍ଞାନୀ କିଏ ଜଗତରେ ନାହାନ୍ତି। ଗୀତାରେ କୁହାଗଲା ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ଇତି ମନ୍ୟତେ। ଯିଏ କୁହେ ମୁଁ କରିଛି, ମୁଁ କରିଛି, ସେ କିଛି କରିନି, ସେ କିଛି ମଧ୍ୟ ଜାଣିନି। ଯାଜ୍ଞବଲ୍କ୍ୟ ଋଷି କେତେ ଜ୍ଞାନୀ ଥିଲେ, କିନ୍ତୁ ସିଏ ମଧ୍ୟ ବ୍ୟାସାସନରେ ବସି ରାମ କଥା ଆରମ୍ଭ କରନ୍ତି ତ ଭରଦ୍ୱାଜ ମୁନି ପ୍ରଶ୍ନ କଲେ ଯାଜ୍ଞବଲ୍କ୍ୟଙ୍କୁ। କଣ ପ୍ରଶ୍ନ କଲେ? ଅତି ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କଲମ କରୁଛନ୍ତି। ସୋପି ରାମ ମହିମା ମୁନିରାୟ, ସୋପି ରାମ ମହିମା ମୁନିରାୟ, ସୋପି ରାମ ମୁନି, ସୋପି ରାମ ମହିମା ମୁନିରାୟ। ଶିବ ଉପଦେଶ କରତ କରିଦାୟ, ସୋପି ରାମ ମହିମା ମୁନିରାୟ, ଶିବ ଉପଦେଶ କରତ କରିଦାୟ, ସୋପି ରାମ ମହିମା ସୁନିରାୟ। ବୋଲ ରାମଚନ୍ଦ୍ର ଭଗବାନ କି। ତ ହେ ମୁନିରାଜ, ଆମେ ସମସ୍ତେ ରାମ ରାମ ଗାଉଛେ, ଶିବ ମଧ୍ୟ ରାମ ନାମ ଗାଉଛନ୍ତି। ମତେ ଆପଣ ଗୋଟିଏ ଉତ୍ତର ଦିଅନ୍ତୁ, ରାମ କଣ ପ୍ରଭୁ ପୁଛଇ ତୋହି, କହିଓ ବୁଝାଇ କୃପାନିଧି ମୋହି। ମୁଁ ଆପଣଙ୍କୁ ଏତିକି ପଚାରୁଛି, ସେ ରାମ କିଏ? ମତେ ଉତ୍ତର ଟିକେ ପ୍ରଦାନ କରନ୍ତୁ। ଏ ତ ବଡ ଜଟିଳ ପ୍ରଶ୍ନ। ରାମ କିଏ କଣ ସାଧାରଣ ମଣିଷ କହିପାରିବ? ରାମ କିଏ? ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ ଅଟୁ ତୁହି। ଜଣେ ସନ୍ତଙ୍କର ଭାବକୁ ଆପଣ ଲକ୍ଷ୍ୟ କରନ୍ତୁ। ରାମ କିଏ ଯୋଉ ପ୍ରଶ୍ନ, କିଏ କହିପାରିବ ଏ ରାମଙ୍କର ମହିମା? ମାନେ ସନ୍ଥ ଥରେ କଲମ କଣ କଲମ କଲେ? ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ ତୁହି, ଭାବ ସମୁଦ୍ରରେ ବୁଡ଼ାଇ ଦେଲେ ଗୁଣଗ୍ରାହୀ ଭାବଗ୍ରାହୀ, ଭାବ ସମୁଦ୍ରରେ ବୁଡ଼ାଇ ଦେବେ ଗୁଣଗ୍ରାହୀ ଭାବଗ୍ରାହୀ। ବୋଲ ଭକ୍ତବତ୍ସଳ ଭଗବାନ କି। ତ ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ ଅଟୁ ତୁହି, ଭାବ ସମୁଦ୍ରରେ ବୁଡ଼ାଇ ଦେରେ ଗୁଣଗ୍ରାହୀ ଭାବଗ୍ରାହୀ। ଆମେ ବା କଣ କହିବା ରାମ କିଏ? ରାମ କହିବାକୁ କିଏ କହିପାରିବ? କେହି ବି କହିପାରିବ ନାହିଁ। ମୁନି କହୁଛନ୍ତି, ସବୁ ସକଳ ମୁନି ମାନେ କହୁଛନ୍ତି, ଏକ ରାମ ଅବଧେଶ କୁମାରା, ତିନ୍ନ କର ଚାରି ବିଦିତ ସଂସାରା। ଜଣେ ରାମ ହେଲେ ଅଯୋଧ୍ୟା ନରେଶ ଦଶରଥଙ୍କର କୁମାର, ଏହା ସମସ୍ତେ ଜାଣନ୍ତି। ଦ୍ୱିତୀୟ ଆଉ ଜଣେ ରାମ ଯିଏକି ସ୍ତ୍ରୀ ବିରହରେ, ତାଙ୍କ ସ୍ତ୍ରୀ ବିରହରେ, ପତ୍ନୀ ବିରହରେ ରାବଣକୁ ଦିବ୍ୟ ଗତିକୁ ପ୍ରଦାନ କରିଥିଲେ, ଇଏ ଜଣେ ରାମ। ପୁଣି ପ୍ରଭୁ ସଇ ରାମ କି ଅପର କୋଉ ଗାଇ ଜପତ ତ୍ରିପୁରାରୀ, ସତ୍ୟ ଧାମ ସର୍ବଜ୍ଞ ତୁମ କହୁ ବିବେକ ପଚାରି, କହୁ ବିବେକ ପଚାରି, କହୁ ବିବେକ ପଚାରି। ବୋଲ ରାମଚନ୍ଦ୍ର ଭଗବାନ କି। ସିଏ ଜଣିଏ ରାମ ନା ଆଉ ଜଣେ ଶଙ୍କର ଭଗବାନ ଯିଏକି ଶିବ, ଶିବ ବାରମ୍ବାର ଯୋଉ ରାମ ନାମ ଜପୁଛନ୍ତି ସିଏ ଜଣେ ରାମ। ରାମ କିଏ? ରାମ କେତଟା? ଏ ସମୟରେ ଯାଜ୍ଞବଲ୍କ୍ୟ କହୁଛନ୍ତି ଯେ ତାତ ସୁନଉ ସାଦର ମନୁଲାଇ, କହୁ ରାମ କଇ କଥା ସୁହାଇ। ହେ ମୁନିମାନେ ସମସ୍ତେ, ଆପଣ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି, ମୁଁ କହୁଛି ଆପଣମାନେ ରାମଙ୍କର କଥାକୁ ମନ ଦେଇକରି ଶୁଣନ୍ତୁ। ଶ୍ରୀରାମଙ୍କର କଥାକୁ ମନ ଦେଇକରି ଶୁଣନ୍ତୁ। କାରଣ ଗୋଟିଏ ଗୋଟିଏ ସ୍ଥାନ ଅଛି, ଜଣେ ଜଣେ ମା କିମ୍ବା ବାପା ବସିଥିବେ, ସେ ଏମିତି ମୁହଁ କରିକରି ବସିଥିବେ, ଲାଗିବ ଯେମିତି ସେ ପୁରା ପ୍ରବଚନକୁ ପୁରା ବାଟିକି ପୁରା ପିଇ ଯାଉଛନ୍ତି। କିନ୍ତୁ ଦେହଟା ଥିବ ଏଠି, ମନ ଯାଇକି ଥିବ ବମ୍ବେ, ଦିଲ୍ଲୀ, ମାଡ୍ରାସରେ। ଦେହ ଥିବ ଏଠି, ମନ ଯାଇକି ଥିବ ଆମ ଘରେ। ତାହେଲେ ଆମେ କଣ କଥାକୁ ଜାଣିପାରିବା? କଥାର ମାନେ କଣ ବୁଝିପାରିବା? କିଏ କିଏ ଅଛନ୍ତି କଥାରେ ଚୁପଚାପ ବସିକିରି ଅଲଗା କଥା, ପରିବାର କଥା, ଘର କଥା, ସଂସାର କଥା, ଗାଁ କଥା ଆଲୋଚନା କରନ୍ତି? ଯେମିତି ରାତିରେ ଯେତେବେଳେ ଆପଣ ବଣୁଆ ଅଞ୍ଚଳରେ ଯିବେ, ଦେଖିଥିବେ କିଛି ବେଙ୍ଗମାନେ ଲୁଚିକି କଟର କଟର ଶବ୍ଦ କରନ୍ତି। ଏଠି ବସିକି ଯିଏ ବେଙ୍ଗ ଭଳିଆ କଟର କଟର ଶବ୍ଦ କରନ୍ତି, ତା ପରବର୍ତ୍ତୀ ଜନ୍ମ ସେ ବେଙ୍ଗ ଜନ୍ମ ନିଅନ୍ତି। ଆଉ ଯୋଉମାନଙ୍କର ବେଙ୍ଗ ହବାକୁ ଇଚ୍ଛା, ଆମର କିଛି କହିବା, ଯୋଉମାନଙ୍କର ମନୁଷ୍ୟ ହବାକୁ ଇଚ୍ଛା, ସେମାନେ ଏଠି ବସିକିରି ରାମ କଥାକୁ ଶ୍ରବଣ କରନ୍ତି। ଯୋଉମାନଙ୍କର ମନୁଷ୍ୟ ହବାକୁ ଇଚ୍ଛା, ସେଇମାନେ ଏଠି ବସିକି ଭଗବାନ ଶ୍ରୀ ରାମଙ୍କର ଦିବ୍ୟ କଥାକୁ ଶ୍ରବଣ କରିବେ। ତ ଯାଜ୍ଞବଲ୍କ୍ୟ କଣ କହିଲେ? ମନ ଦେଇକିରି ଶୁଣ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ସବୁ ଭଗବାନଙ୍କ ନିକଟରେ ସମର୍ପଣ କରିଦିଅ। କାୟ, ମନ, ବାକ୍ୟରେ ଭଗବାନଙ୍କୁ ସ୍ତୁତି ସ୍ତବ କର, ପ୍ରାର୍ଥନା କର, ଆଉ କଥାକୁ ଶ୍ରବଣ କର। ଶ୍ରଦ୍ଧାର ସହିତ ମୁଁ ଆଲୋଚନା କରୁଛି, ତମେ ଶୁଣ। ନା କଣ ନା ମୁଁ ଗୋଟେ କଥା କହୁଛି। କଣ କହିଲେ ଯାଜ୍ଞବଲ୍କ୍ୟ? ଏକ ବାର ତ୍ରେତା ଯୁଗ ମାହେ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଏକ ବାର ତ୍ରେତା ଯୁଗ ମାହେ, ଶମ୍ଭୁ ଗଏ କୁମ୍ଭଜ ଋଷି ପାହେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଏଠି ସତ୍ସଙ୍ଗ ଚାଲିଛି। ଆମର ଯିଏ ହାରମୋନିୟମ ଯୋଉ ଭାଇ ବଜାନ୍ତି, ତାଙ୍କ ତଣ୍ଟି ପଡିଯାଇଛି, ସିଏ ଆସି ଏଠି ଉପସ୍ଥିତ ନାହାନ୍ତି ତାଙ୍କ ଦେହ ଅସୁସ୍ଥ ଥିବାରୁ। ସେଥିପାଇଁ ଆଜି ଆମେ ସମସ୍ତେ ମିଶିକିରି କାମ ଚଳେଇବା। ଆମେ କହିବୁ, ଆପଣମାନଙ୍କ ମଧ୍ୟରେ ରାମ ନାମ ସିଆରାମ ସିଆରାମ କହିବେ। ଆଉ ସିଏ ଆଇଛନ୍ତି, ସିଏ ହରିବୋଲ ଦେବେ, ସିଏ ହୁଳହୁଳି ଦେବେ, ସିଏ ଦରକାର ପଡ଼ିଲେ ହୁଳହୁଳି ଦେଇକି ପ୍ରବଚନ ଦେବେ, ସବୁ ସିଏ କରିବେ। ଆପଣ କଣ କିଛି କରିବେନି? ସମସ୍ତେ ମିଶିକି ସିନା କାମ କରିବା। ଆଉ ମୁଁ ଏକା କରିବା, ଆପଣ କିଛି କରିବେନି, କେମିତି ହବ? ସମସ୍ତେ ମିଶିକିରି କରିବା। ତାଙ୍କ ଦେହ ବିଷୟରେ ଅସୁସ୍ଥ, ଆମେ ସମସ୍ତେ ମିଶିକିରି ସେ କାମ ଟିକେ କରିବା। କଣ କରିବା? ଏକ ବାର ତ୍ରେତା ଯୁଗ ମାହେ, ଶମ୍ଭୁ ଗଏ କୁମ୍ଭଜ ଋଷି ପାହେ। ଏକ ବାର ତ୍ରେତା ଯୁଗ ମାହେ, ଶମ୍ଭୁ ଗଏ କୁମ୍ଭଜ ଋଷି ପାହେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗହେ ବଜରସି ପାଇଁ। ଏକ ବାର ତ୍ରେତା ଯୁଗରେ ଶଙ୍କର ଭଗବାନ ଯେ ଜ୍ଞାନର ସମୁଦ୍ର ଆଉ ଯିଏକି ଅନ୍ତରୀକ୍ଷ ଜ୍ଞାନର ଅଧିକାରୀ, ମାନେ ଯାହା କ୍ଷୟିତ ହୋଇ ସେ ସେଇ ଜ୍ଞାନକୁ ହିଁ କୁହନ୍ତି। ଯେମିତି ଜଣେ ଜଣେ ସନ୍ଥ ଅଛନ୍ତି ଯାଇକି ମାନେ ବା ଜଣେ ଜଣେ ପ୍ରବକ୍ତା ଅଛନ୍ତି ପଢିକିରି ଯିବେ, ଜଣେ ଆମକୁ କହିବେ କଣ କଣ ଗୀତ ଟିକେ ସବୁ ଦିଆଯିବ, ଟିକେ ଆଜ୍ଞା ରିହର୍ସାଲ ଟିକେ କରିଦିଅନ୍ତେ ନା। ପ୍ରବଚନ ହରି କଥା କୁହାଯିବ, ରିହର୍ସାଲ କରିବା, ରିହର୍ସାଲ କରିକି ଯିବା ନା, ତା ହେଇପାରିବ। ସେଥିପାଇଁ ଆମ ସହିତ ଯୋଉ ଭାଇ ହାରମୋନିୟମ ବଜାନ୍ତି, ଯୋଉ ଭାଇ ଆମ ସହିତ ହାରମୋନିୟମ ବଜାନ୍ତି, ଭାରି ଭାରି ମନ ଦୁଃଖ କରିବେ, ଆଉ ଧରି ପାରୁନି, ମତେ ଭାତ ରୁଚୁନି। କିଛି ନା ମନ ଦେଇକି ଧରନ୍ତୁ, ଟିକେ ଶୁଣନ୍ତୁ। ଆମେ କଣ କରିବୁ ତ ଜାଣିପାରୁନି। ଆପଣ ସବୁଠି ନୂଆ ନୂଆ ଗୀତ, ସବୁଠି ସବୁ ନୂଆ ନୂଆ କାମ ଆପଣ କଲେ। ହଁ, ଗୋଟିଏ କାମ ଆପଣ ପୁରା ସବୁଠି ରୁହନ୍ତା, ଏଠି ଏଇଆ, ସେଠି ଏଇଆ, ସେଠି ଏଇଆ। ଏପରିକି ଆପଣ ମଙ୍ଗଳାଚରଣ ବି ସବୁଠି ନୂଆ ନୂଆ କରୁଛନ୍ତି। ହଁ, ସେଇଟା ବି ଆପଣ ସବୁଠି ଗୋଟେ ଜାଗାରେ, ହଁ ଏଇଟା ଆମର ପୁରା ସ୍ଥାୟୀ ରହିଲା, ଏଇଟା ଆମେ ସବୁଠି କରିବା, ସେଟା ବି ଆପଣ ଅଲଗା ଅଲଗା କରୁଛନ୍ତି। ତାହେଲେ ମୁଁ କଣ କେମିତି ହଇରାଣରେ ପଡ଼ିଯିବି କହିଲେ? 2 ବର୍ଷ ହେଲା ସେ ରହିଲେ, 2 ବର୍ଷ। ତଥାପି ସେ କହିବେ, ରାତିରେ ଗଲେ ପ୍ରବଚନ ସରିବ ଯିବି, କହିବି ତ କଣ ତୋର କଣ, ତୁ ଆଜି କଣ ଏମିତି କଲୁ? ନା ବାବା ମତେ ଭାତ ରୁଚିବନି, ଆପଣ ଯାହା କୁହନ୍ତୁ। ଏମିତି କହିବ, ମତେ ଭାତ ରୁଚିବନି। ତାହେଲେ ଦେଖନ୍ତୁ, ହରିକଥା କରିକି ଯିବା, ରିହର୍ସାଲ କରିକି ଯିବା ତା ନୁହେଁ। ଶଙ୍କର ଭଗବାନ ଜ୍ଞାନର ସମୁଦ୍ର ଆରମ୍ଭ ହେଲା ମାନେ ତାଙ୍କର ସରିବନି। ମାନେ ସନ୍ଥ ଜଣେ ବ୍ରହ୍ମାନନ୍ଦ ସରସ୍ୱତୀ ମାଇକ୍ ଧରିବେ ମାନେ ଚାଲିଥିବ, ସରିବନି। ମାଇକ୍ ଧରିବେ ମାନେ ଆଉ ଛାଡ଼ିବେନି ସେ। ହଁ, ରୁହ, ସେ ବସନ୍ତୁ, ମୁଁ କହିସାରେ ଆଗେ, ଚାଲିଥିବ ପ୍ରବଚନ, ସେ ଦଉଥିବେ। ତାହେଲେ ଅନ୍ତରୀକ୍ଷ ଜ୍ଞାନର ଅଧିକାରୀ ଶଙ୍କର ଭଗବାନ ଆଉ ଜ୍ଞାନର ସମୁଦ୍ର ସିଏ। ମତେ ଗୋଟିଏ କଥା କୁହନ୍ତୁ, ଆମ ଗୁରୁଦେବ କୁହନ୍ତି ଯେ ସମୁଦ୍ର ମାଠିଆ ପାଖକୁ ଆସେ ନା ମାଠିଆ ସମୁଦ୍ର ପାଖକୁ ଯାଏ? ମାଠିଆଟି ସମୁଦ୍ର ପାଖକୁ ଆସେ, ଆଉ ସମୁଦ୍ର କଣ ମାଠିଆ ପାଖକୁ ଯିବ? ଯିବ ନାହିଁ। କିନ୍ତୁ ମାଠିଆ ଏଠି ସମୁଦ୍ର ପାଖକୁ ଆସିବା କଥା, କିନ୍ତୁ ଜ୍ଞାନର ସମୁଦ୍ର କିଏ ସେ? ଶଙ୍କର। ଯାଉଛନ୍ତି କୁମ୍ଭଜ କହିଲେ ଅଗସ୍ତ୍ୟ ମୁନିଙ୍କ ନିକଟକୁ ଯାଉଛନ୍ତି। ଅଗସ୍ତ୍ୟ ମୁନିଙ୍କ ନିକଟରେ ଯାଇ ବସିଛନ୍ତି। କାରଣ ସମୁଦ୍ର ବଡ ହେଇପାରେ, ସମୁଦ୍ର ବିଶାଳ ହେଇପାରେ, କିନ୍ତୁ ତାହା ପାନୀୟ ଉପଯୁକ୍ତ ନୁହେଁ। ଖଜୁରୀ ଗଛ ବହୁତ ବଡ ଗଛ ହେଇପାରେ, କିନ୍ତୁ ଗଲେ ଆମେ ଟିକେ ଛାଇ ତାଠୁ ପାଇପାରିବା? ଖରାରେ ଟିକେ ଆଶ୍ରୟ ପାଇପାରିବା? ବହୁତ ବଡ ଗଛ ହେଇପାରେ, ସମୁଦ୍ରରେ ପ୍ରବଳ ଜଳ ଥାଇପାରେ, ଶୋଷ ଲାଗିଲେ ଟିକେ, ତୃଷା ଲାଗିଲେ ଟିକେ ପାଣି ପିଇପାରିବା? ପାଣି ପିଇ ପାରିବା ନାହିଁ। ସେମିତି ସିନା ଜ୍ଞାନରେ ସମୁଦ୍ର, କିନ୍ତୁ ଯୋଉ ପର୍ଯ୍ୟନ୍ତ ସାଧୁ ସନ୍ତ ମାନଙ୍କର ମୁଖାରବିନ୍ଦରୁ ଭଗବାନଙ୍କର କଥା ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ସେ କଥା ତାଙ୍କର ମାନେ ସେ ଜ୍ଞାନରେ ତାଙ୍କର ପରିପକ୍ୱ ଆସିବ ନାହିଁ, ସେ ଜ୍ଞାନ ତାଙ୍କର ପରିପକ୍ୱ ଆସିବନି। ସେଇଥିପାଇଁ ଶଙ୍କର ଭଗବାନ ଯାଇ ଅଗସ୍ତ୍ୟ ମୁନିଙ୍କ ନିକଟରେ ପହଞ୍ଚି ଭଗବାନ ଶ୍ରୀରାମଙ୍କର ଦିବ୍ୟ କଥା ଶ୍ରବଣ କଲେ। ଅଗସ୍ତ୍ୟ ମୁନି ମଧ୍ୟ ସୁନ୍ଦର ଭାବରେ ରାମ କଥା କହିଲେ, ରାମ କଥା ଶୁଣିଲେ। ଏଇ ସମୟରେ ସତୀ ଭାବିଲେ, କହିଲେ ମୋ ସ୍ୱାମୀ ଏକା ଠାକୁର ନା ସଂହାରକର୍ତ୍ତା ସେ, ଆଉ କଣ କିଏ ଠାକୁର? ଆଉ କିଏ ଠାକୁର ନୁହନ୍ତି, ଏକା ମୋର ସ୍ୱାମୀ ହିଁ ଠାକୁର। ହଁ, ଯଦି ରାମ ଠାକୁର ହେଇଥାନ୍ତେ, ସିଏ ତାଙ୍କ ପତ୍ନୀଙ୍କ ବିରହରେ କାନ୍ଦୁଛନ୍ତି, କେମିତି ଏଟା ସମ୍ଭବ? ଆରେ ଭଗବାନ ମାନେ ସେ ତ ଅନ୍ତର୍ଯାମୀ ହବା କଥା, ସମସ୍ତଙ୍କ ଅନ୍ତର କଥାକୁ ଜାଣିବା ଦରକାର। ଇଏ ତାଙ୍କ ପତ୍ନୀଙ୍କ ବିରହରେ କାନ୍ଦୁଛନ୍ତି, ଇଏ କି ଠାକୁର? ନା, ଇଏ ଠାକୁର ନୁହେଁ। ଏଇ ସମୟରେ ଶଙ୍କର ଭଗବାନ ସବୁ ଜାଣିପାରିଲେ ନା, ଆଚ୍ଛା ହଉ ଶୁଣି, ତମେ କେତେ ଆଗକୁ ଯାଉଛ ଯାଅ। ସତୀ ବାରମ୍ବାର କହୁଛନ୍ତି, ପ୍ରଭୁ ନା, ଆପଣଙ୍କର ସେ ଇଷ୍ଟ ନୁହନ୍ତି, ଆପଣ କେବଳ ଦେବତା, ଆଉ କିଏ ଦେବତା ପାଖରେ ଦେବତା ନୁହନ୍ତି। ହଁ, ଜଣେ ଜଣେ ଅଛନ୍ତି କହିବେ ମୋ ଗୁରୁ କେବଳ ଗୁରୁ, ଆଉ କାହା ଗୁରୁ ଗୁରୁ ନୁହନ୍ତି। ମୋ ଗୁରୁ ବଡ, ତୋ ଗୁରୁ ସାନ, ତୋ ଗୁରୁ ବଡ, ମୋ ଗୁରୁ ସାନ, ମୋ ଇଷ୍ଟ ବଡ, ତୋ ଇଷ୍ଟ ସାନ। ଯେ ଭଗବାନ ଗୁରୁଙ୍କ ଭିତରେ ଯେ ବଡ ସାନ ବାଛନ୍ତି, ରାମ ବଡ କୃଷ୍ଣ ସାନ, କୃଷ୍ଣ ବଡ ରାମ ସାନ, ଯେ ବଡ ବଡ ସାନ ଯେ ବିଚାର କରନ୍ତି, ସେ ବାସ୍ତବରେ ଭଗବାନଙ୍କର ଅସଲ ସ୍ୱରୂପକୁ ଜାଣି ନଥାନ୍ତି। ସେମିତି ଏଠି ସତୀ କହୁଛନ୍ତି ମୋ ସ୍ୱାମୀ ଭଗବାନ, ଆଉ କିଏ ଭଗବାନ ନୁହନ୍ତି। ଏ ସମୟରେ ସତୀ କହିଲେ, ଯଦି ଆପଣ କହୁଛନ୍ତି ଭଗବାନ, ତାହେଲେ ମୁଁ ପରୀକ୍ଷା କରିବା ପାଇଁ ଯିବି। ଶଙ୍କର କହିଲେ, ଭଲ ଦଶା ଯଦି ଅଛି ପରୀକ୍ଷା କରିବା ପାଇଁ ଯାଅ ନା। ନା, ମୁଁ ଯିବି ମାନେ ଅଲବତ ଯିବି। ସତୀ ଗଲେ, କୋଉ ରୂପ ଧରିକି ଗଲେ? ସେଟା ସୀତା ରୂପ ଧରିକିରି ଗଲେ। ସୀତା ରୂପ ଧରିକିରି ଗଲେ। ଗଲା ବେଳକୁ ରାମ ଠିଆ ହେଇଛନ୍ତି। ଯାଇ ପହଞ୍ଚିଲେ, ରାମକୁ ପ୍ରଣତି ନିବେଦନ ଜଣେଇଲେ।
ରାମ କଣ କହିବେ? ସୀତା କହିବେ ନା ସୀତା ରୂପ ଧରିକି ଆଇଛନ୍ତି ନା ସତୀ? ସୀତା କହିବେ। କିନ୍ତୁ ରାମ କଣ କହିଲେ? ଆଚ୍ଛା ମା, କୋଉ ସ୍ୱାମୀ ଅଛନ୍ତି ତାଙ୍କ ପତ୍ନୀକୁ ସେ ମା କହିବେ ନା ଧରିକି ଡାକିବେ ନା? କାଇଁ ମା କହିବେ? ମା କହିଲେ କାରଣ କଣ? କିନ୍ତୁ ଶଙ୍କର ଭଗବାନ ଶିବ, ସତ୍ୟ ଶିବ ସୁନ୍ଦର ହି ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା, ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା। ବୋଲ ଭକ୍ତ ବତ୍ସଲ ଭଗବାନ କି। ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ। ଶିବ ହେଲେ ସୁନ୍ଦର, ଶଙ୍କର ହେଲେ ସୁନ୍ଦର, ସେ ଶଙ୍କର ଭଗବାନ। ତାହେଲେ ଶଙ୍କର ଭଗବାନଙ୍କର କଥା ନ ମାନି ଯାଇ ସତୀ ସୀତା ରୂପ ଧରିକି ପରୀକ୍ଷା କରିବା ପାଇଁ ଯାଉଛନ୍ତି। ରାମ କହିଲେ, ଆଚ୍ଛା ମା, ଆପଣ ତ ଆସିଲେ ଆସିଲେ, ବୃଷକେତୁ ଶିବ କୁଆଡେ ଗଲେ? କଣ କହିଲେ? ଆପଣ ତ ଆସିଲେ ଆସିଲେ, ବୃଷକେତୁ ଶିବ କୁଆଡେ ଗଲେ? ସତୀ ସୀତା ରୂପ ଧରିକି ଯାଇଛନ୍ତି। ସତୀ ଭାବିଥିଲେ ବୋଧେ ରାମ ମତେ ପାଇକି ଖୁସି ହେଇଥାନ୍ତେ, ଯାଉ ମୋ ସୀତା ଫେରି ଆସିଲେ। କିନ୍ତୁ ଇଏ କଣ ଏମିତି କଥା କହୁଛନ୍ତି? ନା, ମୁଁ ବଡ ଭୁଲ କଲି, ବଡ ଭୁଲ କଲି, ଆସିକିରି ଏଠି ପରୀକ୍ଷା କଲି ଭଗବାନ ରାମକୁ, ନା ଇଏ ବାସ୍ତବରେ ଭଗବାନ ରାମ। ଏହା କହି ଫେରି ଯାଉଛନ୍ତି। ଗଲା ବେଳକୁ ରାମ ଆଉଥରେ ଡାକ ପକେଇଦେଲେ, ମା। ମା ସାଙ୍ଗେ ସାଙ୍ଗେ ପଛକୁ ଅନେଇଲେ। ପଛକୁ ଗଲା ବେଳକୁ କଣ ଦେଖୁଛନ୍ତି? ବା ବୈକୁନାଥ କଲମ କରୁଛନ୍ତି। କଣ କହୁଛନ୍ତି? ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଚରଣେ ନୀତି ପ୍ରତି ଖଟୁଥାନ୍ତି ଦାସ ପଣେ, ସେବା ଅର୍ଚ୍ଚନା ବନ୍ଦନା ଜାଣେ କାହିଁ, ଗୁରୁଦେବ ଧର୍ମକୁ କର ତ୍ରାହି, ଗୁରୁଦେବ ଧର୍ମକୁ କର ତ୍ରାହି, ଗୁରୁଦେବ ଧର୍ମକୁ କର ତ୍ରାହି। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବିସ୍ତବେ ଅର ବେଦେ ସାଙ୍ଗପଦୋ କ୍ରମୋପନିଷଦ୍ୟର୍ଗାୟନ୍ତି ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟଂ ୟୋଗିନଃ ୟସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବୋଲ ଭକ୍ତବତ୍ସଳ ଭଗବାନ କି। ଯୋଉଠି ବ୍ରହ୍ମା, ରୁଦ୍ର, ଇନ୍ଦ୍ର, ମରୁତ ଦେବତା ମାନେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ସେ ଏତେ ରହସ୍ୟମୟ ଠାକୁର ଯେ ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ଯୋଉ ରହସ୍ୟମୟ ମହାପ୍ରଭୁକୁ ଦେବତା ମାନେ ଜାଣିପାରୁନାହାନ୍ତି, କୁତଃ ମନୁଷ୍ୟ, ମନୁଷ୍ୟ କଣ ଜାଣିବ? ମଣିଷ କଣ ତାକୁ ବୁଝିବ? କିଛି ବୁଝିପାରିବ ନାହିଁ, କିଛି ଜାଣିପାରିବ। ତ ସତୀ ଏହା ଦେଖି କହିଲେ, ନା, ରାମ ବାସ୍ତବରେ ଭଗବାନ। ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚିଲେ। ଶଙ୍କର କହିଲେ, କଣ ପରୀକ୍ଷା କଲ? କଣ ଦେଖିଲ? ନା, ମୁଁ ପରୀକ୍ଷା କଲିନି, ମୁଁ ତ ଜାଣିଛି ମୋ ସ୍ୱାମୀ ତ ସତ କଥା କହୁଥିବେ, ଆଉ କଣ ମୁଁ ତାକୁ ପରୀକ୍ଷା କରିନି, ମିଛ କଥା କହିଦେଲି। ଏଇ ସମୟରେ ଶଙ୍କର ଭଗବାନ ଧ୍ୟାନସ୍ଥ ହେଇଗଲେ। କହିଲେ, କଣ ମୋ ପତ୍ନୀ ପରୀକ୍ଷା କରୁଛନ୍ତି, ମୁଁ ଟିକେ ଦେଖେ। ଧ୍ୟାନସ୍ଥ ହେଇ ଜାଣିଲେ ଯେ ସତୀ ମାଙ୍କ ରୂପ ଧରିକି ଯାଇଛନ୍ତି। ଶଙ୍କର ଭଗବାନ କହିଲେ ଯେ ମୋ ପତ୍ନୀ ମୋ ମାଙ୍କ ରୂପ ଧରିକି ଗଲେ ମାନେ ମୁଁ ଆଉ ତାକୁ ମୋ ପତ୍ନୀ ରୂପରେ ଗ୍ରହଣ କରିପାରିବି ନାହିଁ। ସେ ହଉଛନ୍ତି ମୋ ମା। ହଁ, ଆଉ କୋଉ ରୂପ ଧରିକି ସେ ଯାଇପାରିଥାନ୍ତି, କିନ୍ତୁ ମୋ ମାଙ୍କ ରୂପ ଧରିକି ଗଲେ, କାରଣ ରାମ ହେଲେ ମୋ ବାପା ଆଉ ସୀତା ହେଲେ ମୋ ମା। ଆଉ ମୋ ମାଙ୍କ ରୂପ ଧରିକି ସେ ଗଲେ, ତାହେଲେ ସେ ମୋ ପତ୍ନୀ ନୁହେଁ, ସେ କିଏ? ନା, ସେ ମୋ ମା। ଆଉ ତାଙ୍କୁ ପତ୍ନୀ ଭାବରେ ସେ ଗ୍ରହଣ କଲେ ନାହିଁ। ଆଉ ଯେତେବେଳେ ପତ୍ନୀ ଭାବରେ ଗ୍ରହଣ କଲେ ନାହିଁ, ଆକାଶରୁ ଶୂନ୍ୟବାଣୀ ହେଲା ନା, ତମେ ଯାହା କରୁଛ ଠିକ କରୁଛ, ତମେ ଯାହା କରୁଛ ଅତି ଭଲ କାମ କରୁଛ, ଠିକ କାମ କରୁଛ ଏବଂ ତମ ଉପରେ ଆମେ ସଦୟ। ଆକାଶରୁ ଶୂନ୍ୟବାଣୀ ହେଲା ଶଙ୍କର ଭଗବାନଙ୍କ ପାଇଁ। ଏଇ ସମୟରେ ଶଙ୍କର ଭଗବାନ ଧ୍ୟାନସ୍ଥ ହେଇଗଲେ। ମା ସତୀ ଚିନ୍ତା କଲେ, ମତେ ଆଉ କଣ ପ୍ରଭୁ ପତ୍ନୀ ମାନେ ପତ୍ନୀ ରୂପରେ ଗ୍ରହଣ କଲେ ନା କଣ? ମା ସତୀ ଆଉ ଚିନ୍ତାରେ ପଡିଗଲେ। ଆଉ ବହୁତ ଦିନ ପରେ ଶଙ୍କର ଭଗବାନଙ୍କର ଧ୍ୟାନ ଭଙ୍ଗ ହେଉଛି। ଯେତେବେଳେ ବହୁତ ଦିନ ପରେ ଶଙ୍କର ଭଗବାନଙ୍କର ଧ୍ୟାନ ଭଙ୍ଗ ହେଇଯାଇଛି, ଏହି ସମୟରେ ପରସ୍ପର ପରସ୍ପର ଭଲସେ କଥା ହେଇଛନ୍ତି। କିନ୍ତୁ ଶଙ୍କର ଭଗବାନ ଆଉ ସତୀକୁ ପତ୍ନୀ ରୂପରେ ଗ୍ରହଣ କରି ନାହାନ୍ତି। ସେ ହଉଛନ୍ତି ମୋର ମା। ଯେହେତୁ ମା ସୀତା ରୂପ ଧରିକି ସେ ଯାଇକି ରାମକୁ ପରୀକ୍ଷା କରିଛନ୍ତି, ସେ ଆମ ପତ୍ନୀ ନୁହନ୍ତି, ମୋ ମା। ହଠାତ୍ ଦକ୍ଷ ଗୋଟିଏ ବିଶାଳ ଯଜ୍ଞର ଆୟୋଜନ କରିଛନ୍ତି। ଦିନେ ମା ସତୀ ଦେଖୁଛନ୍ତି ଆକାଶ ମାର୍ଗରେ କେତେ ସବୁ ଦେବତା ମାନେ ତାଙ୍କ ଯାନରେ ସବୁ ଯାଉଛନ୍ତି, କିନ୍ତୁ ଶଙ୍କର ଭଗବାନଙ୍କୁ ଛାଡ଼ିଦେଲେ ସବୁ ଦେବତା ପହଞ୍ଚିଲେ। ମୋ ପିତା କହୁଛନ୍ତି ମୁଁ ଟିକେ ଯିବିନି। ମା ସତୀ ଯାଇକି ଶଙ୍କର ଭଗବାନଙ୍କ ନିକଟରେ କହିଲେ। ଶଙ୍କର ଭଗବାନ ମନା କରିଦେଲେ। ଶଙ୍କର ଭଗବାନ ମନା କରିଦେଲେ, ନା ଆମେ କାହିଁକି ଯିବା, ଆମର କିଛି ଯିବା ଆବଶ୍ୟକ ନାହିଁ। କାରଣ ମା ସତୀ ଜଣେ ପତିବ୍ରତା ନାରୀ ମଧ୍ୟ ଥିଲେ। ମା ସତୀ ଜଣେ ପତିବ୍ରତା ନାରୀ ମଧ୍ୟ ଥିଲେ। ମା ପାର୍ବତୀ ମଧ୍ୟ ଜଣେ ପତିବ୍ରତା ନାରୀ ଥିଲେ। ମାନେ ସମସ୍ତେ ଜଣେ ଜଣେ ପତିବ୍ରତା ନାରୀ, ପତି ଯାହା କହିବେ, ସ୍ୱାମୀ ଯାହା କହିବେ ତାହା ହିଁ ହେବ। କାରଣ ଥରେ ମା ପାର୍ବତୀଙ୍କର ମା ମେନକା କହିଲେ ଯେ ମୁଁ ସବୁ ଦେବତାଙ୍କୁ ଦେଖୁଛି, ସମସ୍ତଙ୍କର ଗୋଟେ ଗୋଟେ ଘର ଅଛି, ତୁ ଯାହାକୁ ବାହାରୁଛୁ ତାର କାହିଁ ଘର ଦ୍ୱାର କିଛି ନାହିଁ, ମଶାଣି ଭିତରେ ରହୁଛି, ପାଉଁଶ ଗୋଳେଇ ଖେଳୁଛି, ତାର କାହିଁ ଘର ଦ୍ୱାର କିଛି ନାହିଁ। ଏଇ ସବୁ ଟିକେ ଗଲା। ମା କହିଲେ, ଝିଅ ଖରାପ ଭାବିଲୁ ମଜାରେ କହୁଥିଲି, କାମୁଡ଼ି ଦେଇକି ଖରାପ ଭାବିଲୁ କି ମଜାରେ କାମୁଡ଼ୁଥିଲି ନା କଣ ସତରେ କାମୁଡ଼ୁଥିଲି ତୋତେ? କାମୁଡ଼ି ଦେଇକି ମଜାରେ କାମୁଡ଼ୁଥିଲି, କହିଦେଇକିରି ମଜାରେ କହୁଥିଲି। ମାକୁ ଏଟା ଭାରି ବାଧିଲା, କାରଣ ସ୍ୱାମୀକୁ ଯିଏ କୁହେ, କୋଉ ମା ମାନେ ଏଠି ଅଛନ୍ତି କହିଲେ ଆପଣଙ୍କ ସ୍ୱାମୀକୁ ଜଣେ କଥା କହିବ, ପତିକୁ ଜଣେ କଥା କହିବ, ଆପଣ ସହିଯିବେ? ସହିପାରିବେ ନାହିଁ। କାହିଁକି ନା ପତି ଠାରେ ପର ମାତ୍ମା ନ ଦେଖି ଦେଉଳରେ ନିଅ ପୂଜତି ନୀତି, ପତିଙ୍କ ବଚନ କରେ ଅମାନ୍ୟ, ପତିକି ଭଣି ଯେ କଟୁ ବଚନ ସେ ଅଭାଗିନୀ ସେହି ନାରୀ ରେ। ଦୁହିତା ସେ ପରା ଦୁଇ କୂଳ ହିତା, ଦୁଃଖ ତାର ସୁଧଇ ରେ, ଦୁଃଖ ତାର ସୁଧଇ ରେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତ ପତ୍ନୀ ମାନେ ମା ସତୀ ଜଣେ ଏତେ ପତିବ୍ରତା ନାରୀ ଥିଲେ, ଯିଏ ତାଙ୍କ ସ୍ୱାମୀକୁ କେବେ ସହିପାରିବେନି। କିନ୍ତୁ ତଥାପି ମାଙ୍କର ଟିକେ ଇଚ୍ଛା ହେଲା ଯଜ୍ଞକୁ ଯିବା ପାଇଁ। ଏଇ ସମୟରେ ଶଙ୍କର କହିଲେ, ହଉ ମୁଁ କିଛି ଅନୁଚର ମାନଙ୍କୁ ପଠଉ, ତମେ ଯାଅ। ମା ଗଲେ। ମା ଯାଇକରି ଦେଖୁଛନ୍ତି ତ କିଏ ଏତେ ସ୍ନେହ କରୁନାହାନ୍ତି। ଏକା ଜଣେ ମା, ଯେହେତୁ ମା ସତୀଙ୍କର ଯିଏ ଥିଲେ ମା, ଗୋଟେ ମା ଭାବ ନା, ହେଲେ ମା ମା ଯାହାଲେ ମା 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 ଭଳିଆ କେହି ହେଇପାରିବ? ମା ଭଳିଆ କେହି ହେଇପାରିବେ ନାହିଁ। ବୋଉ ଭଳିଆ କେହି ହେଇପାରିବ? ବୋଉ ଭଳିଆ କେହି ହେଇପାରିବେ ନାହିଁ। ମମି ଭଳିଆ କେହି ହେଇପାରିବ? ତା ଭଳିଆ ମଧ୍ୟ କେହି ହେଇପାରିବେ ନାହିଁ। ମମ ଭଳିଆ କେହି ହେଇପାରିବ? ତା ଭଳିଆ ମଧ୍ୟ କେହି ହେଇପାରିବେ ନାହିଁ। ମା ହଉଛି ଗୋଟିଏ ଏମିତି ଶବ୍ଦ, ଆପଣ ଦେଖନ୍ତୁ ଆଜି ଯେତିକି ସନ୍ଥମାନେ ଆମେ ସମସ୍ତେ ଦର୍ଶନ କରୁଛେ, ଅତି ବଡି ଜଗନ୍ନାଥ ଦାସ ଭାଗବତ ରଚନା କଲେ କାହା ପାଇଁ? ମାଙ୍କ ପାଇଁ। ସାରଳା ଦାସ ମହାଭାରତ ରଚନା କଲେ କାହା ପାଇଁ? ମାଙ୍କ ପାଇଁ। କାଳିଦାସ ମେଘଦୂତମ କୁମାର ସମ୍ଭବ ନୈଷଧ ଭଳି କାବ୍ୟକୁ ରଚନା କଲେ କାହା ପାଇଁ? ମାଙ୍କ ପାଇଁ। ବଳଦେବ ରଥ କବି ସୂର୍ଯ୍ୟ ଉପାଧି ପାଇଲେ କାହା ପାଇଁ? ମାଙ୍କ ପାଇଁ। ମାକୁ ଛାଡ଼ିଦେଲା କିଛି ରାସ୍ତା ନାହିଁ। ସେଇଥିପାଇଁ ଜଣେ ସନ୍ଥ ଅଛନ୍ତି ଯାହାଙ୍କର ଗାଁ ହେଲା ସ୍ୱର୍ଗ ବ୍ରହ୍ମପୁର, ଏବଂ ତାଙ୍କର ଚମ୍ପକ ଦ୍ୱାଦଶୀରେ ମଧ୍ୟ ତାଙ୍କର ପାଳନ ହଉଛନ୍ତି। ଆପଣମାନେ ଯାଇକିରି ମଧ୍ୟ ପହଞ୍ଚି ପାରିବେ। ଚମ୍ପକ ଦ୍ୱାଦଶୀ, ସ୍ୱର୍ଗ ବ୍ରହ୍ମପୁର ତାଙ୍କର ଗାଁ, ସେ ମାଟିରେ ସେ ଜନ୍ମ ହେଇଛନ୍ତି। ଯାହାଙ୍କ ନାଁ ଯେ ପ୍ରେମରେ ଆଚାର୍ଯ୍ୟ, ମଧୁ କହିଲେ ମିଠା, ସୁଦନ କହିଲେ ଯିଏ ବଦ୍ଧ କରନ୍ତି, ଅର୍ଥାତ୍ ଯିଏ ଆମ ଅହଙ୍କାର, ହିଂସା, ଈର୍ଷା, ପରଶ୍ରୀକାତରତା ୟାକୁ ଯିଏ ବଦ୍ଧ କରନ୍ତି ସେ ହଉଛନ୍ତି ମଧୁସୂଦନ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ। ସେ ଗୋଟେ ସୁନ୍ଦର କଥା କହିଲେ,
ଗାରେ ବାଇଆ ମନ ମା ନାମକୁ।
ଏଇ ଜଗତରେ ଦୁଇଟି ନାଁ ହଉଛି ମହାନ, ଗୋଟିଏ ରାମ ନାମ ବା ଗୋଟେ ଭଗବାନଙ୍କ ନାମ, ଆଉ ଗୋଟେ ନାଁ କଣ ନା ମା ନାମ। ତ ମା ନାମରେ ଯୋଉ ମାଧୁର୍ଯ୍ୟ ଅଛି, ମମ ନାମରେ କଣ ସେ ମାଧୁର୍ଯ୍ୟ ଆସିବ? ଆଜିକାଲିକା ପିଲାମାନେ ଡାକୁଛନ୍ତି ମାକୁ ମମ। ଏ ମମ ତ ଗୋଟେ ଖାଦ୍ୟ ନା, ତମେ ମାକୁ ଖାଦ୍ୟ ସହିତ ତୁଳନା କର। ଥରେ ଗୋଟିଏ ପିଲାଟେ ଆମେ ପଚାରିଲୁ, ଆଚ୍ଛା ତୁ ମାକୁ କଣ ଡାକୁ? ମାକୁ ମମି ଡାକି। ଆଚ୍ଛା ହେଲା, ବାପାକୁ? ନା ବାପାକୁ ଦୋସ୍ତ ଡାକି। ବାପାକୁ କଣ ଡାକି? ଦୋସ୍ତ ଡାକି। ନା ତୁ ବାପାକୁ ଦୋସ୍ତ ବନେଇ ସାରିଲୁଣି, ବାପା ତୋର ଦୋସ୍ତ, ବାପାକୁ ସେ ଦୋସ୍ତ ଡାକୁଛି। ତାହେଲେ ଏଥିରେ ପିଲାଙ୍କୁ ଦୋଷ ଦେଲେ କିଛି ହବ ନାହିଁ। ଦୋଷ ଦେବା କାହାକୁ ନା ବାପା ମା। ବାପା ମା ସେମିତି ପୁତ୍ରକୁ ବା କନ୍ୟାକୁ ସଂସ୍କାରିତ କରିନଥିବାରୁ ପିଲାମାନେ ସଂସ୍କାରିତ ହେଇନାହାନ୍ତି, ପିଲାମାନେ ସଂସ୍କାରିତ ହେଇନାହାନ୍ତି। ଆଉ ବାପା ମା ସଂସ୍କାରିତ କଲେ ନିଶ୍ଚିତ ଭାବରେ ସେ ଯାଇକି ଭଗବାନଙ୍କ ପାଖରେ ସମର୍ପିତ ହେବେ। କେତେ ବଡ ବଡ ମଠରେ କେତେ କେତେ ଛୋଟ ଛୋଟ ବୟସର ପିଲାମାନେ ଥାଇ ସେବା କରୁଛନ୍ତି। କେତେ ବଡ ବଡ ମଠରେ, ପୁରୀରେ ଏମିତି ସବୁ ମଠ ଅଛି, ଛୋଟ ଛୋଟ ପିଲାମାନେ ରହିକି ସେବା କରିବେ, ସେଇଠି ରହିବେ, ସେଇଠି ପଢିବେ, ସେଇଠି ସେବା କରିବେ। ତାହେଲେ ଏମାନେ କେତେ କମ ବୟସରୁ, କେତେ ବାଲ୍ୟ ବୟସରୁ ସେ ଭଗବାନଙ୍କୁ ସମର୍ପିତ ଜୀବନ ଯାପନ କରୁଛନ୍ତି। ଏଠି ଆପଣ ଦେଖୁଛନ୍ତି ସମ୍ମୁଖରେ ଗୋଟେ ଛୋଟିଆ ପିଲାଟେ ବସିଛନ୍ତି, ତିଲକ କରିଛନ୍ତି। ଆପଣ ଦେଖୁଛନ୍ତି ଗୌଡୀୟ ବୈଷ୍ଣବ ଯେମିତି ତିଲକ କରନ୍ତି, ସେ ସେମିତି ତିଲକ କରିକି ବସିଛନ୍ତି। ତାହେଲେ ଗୋଟେ ଛୋଟିଆ ପିଲା ଏଇ ଭାବ କାହା ପାଖରେ ଆସିବ? ଗୋଟେ ପିଲାକୁ ଆମେ ତିଲକ କରିକି ନେଇକି ଆଗରେ, ଆଜିକାଲିକା ଯୁଗରେ, ଏଇ ଯୁଗରେ, ଏଇ ସମୟରେ ଗୋଟେ ପିଲାକୁ ତିଲକ କରିକି ନେଇକି ବସେଇବା, ଗୋଟେ ପିଲାକୁ ତିଲକ କରିକି ବସିବାର ଭାବଟା କେତେ ଜଣଙ୍କ ପାଖରେ ଆସିବ? ଆସିବନି। କିନ୍ତୁ ତାଙ୍କ ବାପା ମା ହଉଛନ୍ତି ଧନ୍ୟ। ବାପା ମା ତାଙ୍କୁ ହିଁ ଏଇ ପଥରେ ଆଣିଥିବାରୁ, ଏଇ ପଥରେ ଆଣି, ଏକ ଆଧ୍ୟାତ୍ମିକ ପଥରେ ଆଣି ତାଙ୍କୁ ଭଗବାନଙ୍କ ନିକଟରେ ସମର୍ପଣ କରିଥିବାରୁ ସିଏ ଆସି ଏଇଠି ଆଗରେ ବସିକି ସୁନ୍ଦର ଭାବରେ କଥା ଶୁଣୁଛନ୍ତି। ସିଏ ମଧ୍ୟ ଯାଇକରି ଶୁଣିଥିଲେ, ଆମେ ତାଙ୍କୁ ମଧ୍ୟ ମନେ ପଡୁଛି, ତାଙ୍କୁ ମଧ୍ୟ ଆମେ ଆଉ ଥରେ ଦେଖିଥିଲୁ। କୋଉଠି ନା ଭୁବନେଶ୍ୱର ଗୋଟେ ରାଧାକୃଷ୍ଣ ମନ୍ଦିରରେ ଥରେ ଆମର ଗୋଟେ କଥା ହଉଥିଲା, ସେଠି ମଧ୍ୟ ଯାଇଥିଲେ, ବସିକି ଶୁଣୁଥିଲେ। 9 ନମ୍ବର ହଉଥିଲା ଆମର ଗୋଟେ କଥା। ଆମେ ଦେଖି ଜାଣିପାରିଲୁ, ନା ନା ଇଏ ତ ସେଇ ଅଛି, ସେଇଠି ତ ଜଣେ ଶୁଣୁଥିଲେ ଆଉ କଥା ଚାଲିଥିବ, ସେ ଏମିତି ନାଚିବ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତାହେଲେ ଏଇ ଯୋଉ ଶିକ୍ଷାକୁ ଆମେ ଦେଖୁଛେ, ଏଇ ଯୋଉ ଆଧ୍ୟାତ୍ମିକ ପଥକୁ ସିଏ ଚାଲୁଛନ୍ତି ଏତେ କମ ବୟସରୁ, ତା କାହା ପାଇଁ ନା ବାପାଙ୍କ ପାଇଁ। ବାପା ମା ତାକୁ ଉଚିତ ଶିକ୍ଷା ଦେଇଛନ୍ତି। ଆଜିକାଲିକା ସଂସ୍କୃତିରେ ବା ଆଜିକାଲିକା ଏଇ ଯୋଉ ସାମ୍ପ୍ରତିକ ଜୀବନଯାପନ ଶୈଳୀକୁ ଆମେ ଲକ୍ଷ୍ୟ କରୁଛେ, ଏଠାରେ ଆଉ ସଂସ୍କାର ନାହିଁ, ଆଉ ବାପା ପ୍ରତି ନୈତିକ ଭୟ, ବାପା ପ୍ରତି ନୈତିକ ଭୟ, ଆଉ ମା ପ୍ରତି ଭଲ ପାଇବା, ମା ପ୍ରତି ସ୍ନେହ। କାହିଁକି ନା ମା ହଉଛି ଆରାଧନାର ଉତ୍ସ, ମା ହଉଛି ଆରାଧନାର ଉତ୍ସ। ସେଥିପାଇଁ ବାବା ବୈକୁଣ୍ଠନାଥ କଲମ କଲେ,
ଦିଅ ମା ଶିଖାଇ ମତେ ତବ ପୂଜା ଆରାଧନା, ଦିଅ ମା ଶିଖାଇ ମତେ ତବ ପୂଜା ଆରାଧନା, ଦିଅ ମା ଶିଖାଇ ମତେ। କିପରି କରିବି ମାଗୋ, କିପରି କରିବି ମାଗୋ ତବ ଚରଣ ବନ୍ଦନା, ଦିଅ ମା ଶିଖାଇ ମତେ ତବ ଚରଣ ବନ୍ଦନା, ଦିଅ ମା ଶିଖାଇ ମତେ ତବ ଚରଣ ବନ୍ଦନା, ତବ ଚରଣ ଅର୍ଚ୍ଚନା, ଦିଅ ମା ଶିଖାଇ ମତେ।
ବୋଲ ଭକ୍ତବତ୍ସଳ ଭଗବାନ କି ତ ମା ହଉଛି ଏକ ଆରାଧନା, ଯେ କି ଭଗବାନଙ୍କ ପାଇଁ ଆମକୁ ଆରାଧନାର ମାର୍ଗ ବତେଇ ଦିଅ ମା ଶିଖାଇ ମତେ ତବ ପୂଜା ଆରାଧନା, କିପରି କରିବି ମାଗ ତବ ଚରଣ ବନ୍ଦନା।
ଜୟ।
ତାହେଲେ ଇଏ ହଉଛି ମା। ସତୀଙ୍କୁ ସେଠି କିଏ ଆପଣାର କରୁନାହାନ୍ତି, ମା ହିଁ ତାକୁ ଟିକେ, ଯେହେତୁ ମା ମନ, ମା ଟିକେ ଆପଣାର କରୁଛନ୍ତି। ଯେହେତୁ ସେଠି ଆଉ ସମସ୍ତଙ୍କ ପାଇଁ ଯଜ୍ଞକୁଣ୍ଡ ଅଛି, କିନ୍ତୁ ଏକା ତାଙ୍କ ସ୍ୱାମୀ ପାଇଁ ଯଜ୍ଞକୁଣ୍ଡ ନାହିଁ। ଯଜ୍ଞାଗ୍ନିରେ ସତୀ ଭସ୍ମ ହେଲେ, ଯଜ୍ଞାଗ୍ନିରେ ସତୀ ସେଠି ଭସ୍ମ ହେଲେ ଏବଂ ତତ୍ପରେ ପରେ ସତୀ ହିମାଳୟ ରାଜା ଏବଂ ମେନାଙ୍କର ଔରସରୁ ଜନ୍ମ ହେଲେ, ଯାହାଙ୍କ ନାଁ ହେଲା ବୋଲ ଶ୍ରୀ ପାର୍ବତୀ ମାୟା କି।
ଯାହାଙ୍କ ନାଁ ହଉଛି କଣ? ମା ଭଗବତ କୃପାମୟୀ ଜଗଦମ୍ବେ ମା ପାର୍ବତୀ। ଶିବ ପାର୍ବତୀଙ୍କର ବିବାହ ଯଦି ଆମେ ଶ୍ରବଣ କରିବା, ଇଏ ତ ବିଶାଳ ପ୍ରସଙ୍ଗ। ଏଇ ଯୋଉ ପ୍ରସଙ୍ଗଟିକୁ ଆମେ ଶ୍ରବଣ କରିବା, ଏ ପ୍ରସଙ୍ଗଟି ହଉଛି ଏକ ବିଶାଳ ପ୍ରସଙ୍ଗ। ରାମଚରିତ ମାନସରେ ଗୋଟେ ଗୋଟେ ପ୍ରସଙ୍ଗ ଅତି ବିଶାଳ ପ୍ରସଙ୍ଗ, ଭାଗବତରେ ଗୋଟେ ଗୋଟେ ପ୍ରସଙ୍ଗ ଅତି ବିଶାଳ ପ୍ରସଙ୍ଗ। ଆପଣ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଶବରୀଙ୍କର କଥା 9 ଦିନ ହୁଏ। ଗୋଟେ ଗୋଟେ କଥାରେ ଖାଲି ଗୋଟିଏ ଚୌପାଇକୁ ନେଇକି 9 ଦିନ ଆଲୋଚନା ହୁଏ। ଖାଲି ଗୋଟିଏ ଚୌପାଇ, ଗୋଟିଏ ଗୋଟିଏ ଚୌପାଇକୁ ନେଇକି ନବଦିନାତ୍ମକ ଆଲୋଚନା ହୁଏ। ଗୋଟିଏ ଗୋଟିଏ ଚୌପାଇ, ଗୋଟିଏ ଗୋଟେ ବିଷୟବସ୍ତୁକୁ ନେଇକି ଭାଗବତରେ 7 ଦିନ ମାନେ ଆଲୋଚନା ହୁଏ। ଅଜାମିଳ ଉଦ୍ଧାର ଯଦି ହେବେ 7 ଦିନ, ବୃତ୍ତାସୁର ବଧ ହେବେ 7 ଦିନ, କୃଷ୍ଣ ଲୀଳା ହେବେ 7 ଦିନ। ଏସବୁ ବିଶାଳ ପ୍ରସଙ୍ଗ, ଏସବୁ ହେଲେ ବିଶାଳ ପ୍ରସଙ୍ଗ। ତ ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ଆମେ ସବୁ ଦେଖୁଛେ ରାମଚରିତ ମାନସରେ, ଆଜି ବିବାହ ପ୍ରସଙ୍ଗ ଆମେ ଶୁଣିବା। ଆସନ୍ତା କାଲି ଭଗବାନଙ୍କର ପ୍ରଗଟର ସୂଚନା ଆମେ ଶୁଣିବା। କାଲି ଭଗବାନ ପ୍ରଗଟ ହେଇଯିବେ, ଆସନ୍ତା କାଲି ଭଗବାନ ପ୍ରଗଟ ହେଇଯିବେ, ରାମ ଆସିବେ। ଆଜି ପ୍ରଗଟ ହବା କଥା, ଆଜି ବର୍ଷା ହେଲା ନା, ବର୍ଷା ହେଲେ ଭଗବାନ ପ୍ରଗଟ ହେବେ। ଆଗୁତୁରା ଭଗବାନ କୃପା ବର୍ଷା କରିଦେଲେ ଯେ କୃପା ଏପଟୁ ନେଇଯାଇଥାଅ, କାଲି ମୁଁ ଆସିକି ପହଞ୍ଚିବି। ଆଉ କୃପା ହେଇନଥିବ କଣ ମୁଁ ଆସିକି ପହଞ୍ଚିବି? ଆଜି ବର୍ଷା ହେଇଗଲା, କାଲି ଆସିକି ମୁଁ ପହଞ୍ଚିବି, ଆଉ ବ୍ୟସ୍ତ ହବାରେ ନାହିଁ। ସମସ୍ତଙ୍କ ମନ ଅଥୟ ନା, ରାମ ଆସିବେ, ଯଦି ବ୍ୟାକୁଳ ହବନି ତାହେଲେ କେମିତି ହବ? ରାମ ପ୍ରଗଟ ହେବେ ନା, ଯଦି ଆପଣ ମାନେ ବ୍ୟାକୁଳ ହେବେ ନାହିଁ ତାହେଲେ କେମିତି ହବ? ଯାହା ହବା, ଯଦି ଆମେ ବ୍ୟାକୁଳ ହବା ତାହେଲେ ଯାଇ ଦେଖିବେ ନିଶ୍ଚିତ ଭାବରେ ଭଗବାନ ମିଳିବେ। ଆମେ ସମସ୍ତେ ବ୍ୟାକୁଳ ହୁଅନ୍ତି ଗୋଟିଏ କଥାକୁ ନେଇ। ହଁ, ସବୁ କଥାରେ ବ୍ୟାକୁଳ ହୁଅନ୍ତି କି ସବୁ କଥା ଆମକୁ ଅତି ସହଜରେ ମିଳିଯାଆନ୍ତା। କୌଣସି କଥାରେ ଆମେ ବ୍ୟାକୁଳ ହୁଅନ୍ତି, ଭଗବାନଙ୍କୁ ପାଇବାରେ ମଧ୍ୟ ଆମେ ବ୍ୟାକୁଳ ହୁଅନ୍ତି, ଭଗବାନଙ୍କୁ କହିବାରେ ମାନେ ଭଗବାନଙ୍କୁ ଆମେ ସ୍ତୁତି କରିବାରେ, ସ୍ତବ କରିବାରେ, ପ୍ରାର୍ଥନା କରିବାରେ, ପ୍ରେମରେ ମଧ୍ୟ ଆମେ ବ୍ୟାକୁଳ ହୁଅନ୍ତି। ଆଉ ବ୍ୟାକୁଳ ବିନା ଭଗବାନ କେବେ ଆସିକି ପହଞ୍ଚି ପାରିବେନି। ତ କଥା ଥିଲା ଆମର କୋଉଠି ନା ସତୀ ଯଜ୍ଞାଗ୍ନିରେ ଭସ୍ମ ହେଲେ। ଏଇ ସମୟରେ ସତୀଙ୍କର ମୃତ୍ୟୁ ସମ୍ବାଦ ଶୁଣି ଶିବଙ୍କର ଅନୁଚରଣ ମାନେ ସବୁ ଯାଇକି କଣ କଲେ ନା ସତୀ ମରଣ ମୁନି ଶମ୍ଭୁ ଗଣ ଲଗି କରଣ ମୁଖ ଖୀସ ଯଜ୍ଞ ବିଧ୍ୱଂସ ବିଲୋକି ଭୃଗୁ ଇଚ୍ଛା କିନ୍ନି ମୁନୀସ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ରାଜା ରାମଚନ୍ଦ୍ର ଭଗବାନ କି
ଜୟ।
ବୋଲ ଶ୍ରୀ ରାଜା ରାମଚନ୍ଦ୍ର ଭଗବାନ କି ସତୀ ମରଣ ଶୁନି ଶମ୍ଭୁ ଗଣ ଲାଗି କରଣ ମଖ କିସ, ମଖ କିସ।
ଜୟ।
ଅର୍ଥ ସତୀଙ୍କର ମୃତ୍ୟୁ ସମ୍ବାଦ ଶୁଣି ଶଙ୍କର ଭଗବାନଙ୍କ ଯୋଉ ସବୁ ଅନୁଚର ମାନେ ଥିଲେ ସବୁ ଯାଇକିରି ପହଞ୍ଚିଗଲେ ଯଜ୍ଞକୁ ଧ୍ୱଂସ କରିବା ପାଇଁ। ଏହି ସମୟରେ ଯଜ୍ଞ ବିଧ୍ୱଂସ ଲୋକି ଭୃଗୁ ରକ୍ଷା କିନ୍ନ ମୁନୀଶ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସମାଚାର ସବ ଶଙ୍କର ପାଏ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୀରଭଦ୍ର କରି କୋପ ପଠାଏ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯଜ୍ଞ ବିଧ୍ୱଂସ ଯାଇ ତିନ କିନ୍ନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସକଲ ସୁର ବିଧି ଗତ କୁଲ ଦିନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ରାମଚନ୍ଦ୍ର ଭଗବାନ କି ତ ଭୃଗୁ ଆସିକିରି ଯଜ୍ଞକୁ ରକ୍ଷା କଲେ।
ଜୟ।
ଏଇ ସମୟରେ ଏଇ ସମାଚାର ପାଇଁ ଶଙ୍କର ଭଗବାନ ଆହୁରି କ୍ରୋଧ ହୋଇପଡ଼ିଲେ। ଆରେ, ମୁଁ ଅନୁଚର ମାନଙ୍କୁ ପଠେଇଲି ଯଜ୍ଞକୁ ବିଧ୍ୱଂସ କରିବା ପାଇଁ, ପୁଣି ଭୃଗୁ ଆସି ଯଜ୍ଞକୁ ରକ୍ଷା କଲେ। ପୁଣି ଭୃଗୁ ଯଜ୍ଞକୁ ରକ୍ଷା କରିସାରିବା ପରେ ଆସି ଶଙ୍କର ଭଗବାନ ଆଉ ଜଣଙ୍କୁ ପଠେଇଲେ, କି ସେ ନା ବୀରଭଦ୍ର। ବୀରଭଦ୍ରକୁ ପଠେଇବା ଦ୍ୱାରା ବୀରଭଦ୍ର ପୁନର୍ବାର ଯଜ୍ଞକୁ ମଧ୍ୟ ବିଧ୍ୱଂସ କରିଦେଲେ। ଯେତେବେଳେ ପୁନର୍ବାର ଯଜ୍ଞକୁ ବିଧ୍ୱଂସ କରିଦେଲେ, ଏହି ସମୟରେ ସତୀ ଶଙ୍କର ଭଗବାନଙ୍କୁ ବା ଶ୍ରୀହରିଙ୍କୁ, କିଏ କିଏ କୁହନ୍ତି ଶଙ୍କରଙ୍କୁ, କିଏ କିଏ କୁହନ୍ତି ଶ୍ରୀହରି, କିନ୍ତୁ ରାମଚରିତ ମାନସ ଅନୁଯାୟୀ ସତୀ ଶ୍ରୀହରିଙ୍କୁ ବର ମାଗିଥିଲେ ଯେ ଯୁଗେ ଯୁଗେ ମୁଁ ଶଙ୍କର ଭଗବାନଙ୍କର ପତ୍ନୀ ହେଇପାରେ, ବର ମାଗିଥିଲେ। ସେଇଥିପାଇଁ ହିମାଳୟଙ୍କର ଘରେ ପାର୍ବତୀ ରୂପରେ ସେ ଶରୀର ଧାରଣ କଲେ।
जब ते उमसले गृह जाई, श्री राम जय राम जय जय राम, सकल सिद्धि संपत्ति तहि छाई, श्री राम जय राम जय जय राम, जह तह मुन्न सुवास मकिन्ने, श्री राम जय राम जय जय राम, उचित बासै मधुधर भिन्ने, श्री राम जय राम जय जय राम।
ରାଜା ରାମଚନ୍ଦ୍ର ଭଗବାନ କି
ଜୟ।
ତ ଯୋଉଠିକି ମା ଭଗବତ କୃପାମୟୀ ଜନ୍ମ ହେଲେ, ସକଳ ମୁନି ଋଷି ମାନେ ସେଇଠାରେ ସବୁ ଆଶ୍ରମ କଲେ। ମା ପାର୍ବତୀଙ୍କ ରୂପଟି ଏତେ ସୁନ୍ଦର ଥିଲା ଯେ ଗୁଣବତୀ, ରୂପବତୀ, ଲାବଣ୍ୟବତୀ ସବୁଥିରେ ସେ ପୁରା ଉଚ୍ଚ ସ୍ଥାନରେ ଅଛନ୍ତି। ସେଇଥିପାଇଁ କିଛି ମୁନି ଋଷି ମାନେ ମଧ୍ୟ କଣ କଲେ ନା ସେ ନିକଟରେ ସବୁ ଆଶ୍ରମ କଲେ। ଆଉ ସେଇ ନିକଟରେ ଆଶ୍ରମ କଲି, ସେଇ ନିକଟରେ ଆଶ୍ରମକୁ ତିଆରି କରି ମୁନି ଋଷି ମାନେ ସେଇଠି ରହିବା ଲାଗିଲେ। କାରଣ ସେମାନଙ୍କର ତ କିଛି ନାହିଁ ନା, ଆଉ ସଂସାରିକ ପ୍ରତି ମୋହମାୟା କିଛି ନାହିଁ। ଏ ସଂସାର ପ୍ରତି ଦୁଃଖ ହେଲେ ମଧ୍ୟ ଠିକ, ସୁଖ ହେଲେ ମଧ୍ୟ ଠିକ। ଆମେ ସିନା ଚାହୁଁ ସୁଖ, କିନ୍ତୁ ବାବାଜୀ ମାନେ ଚାହାନ୍ତି କଣ? ଦୁଃଖ ମିଳୁ, ଅସୁବିଧା ନାହିଁ। ଦୁଃଖ ଚାହାନ୍ତି ବୋଲି ନୁହେଁ, ଦୁଃଖ ମିଳିଲେ ବି କିଛି ଅସୁବିଧା ନାହିଁ, ସୁଖ ମିଳିଲେ ବି କିଛି ଅସୁବିଧା ନାହିଁ। କାରଣ ଯେତେ ଦୁଃଖ ଯେତେ ମିଳିଲେ ମଧ୍ୟ ତାଙ୍କ ପାଖରେ ବା ଭଗବାନ ଅଛନ୍ତି। ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବବାଧା। ଆମେ ଜନ୍ମ ହେଇଛେ ମାନେ ଆମ ସମସ୍ତଙ୍କୁ ଆଦିଭୌତିକ, ଆଦିଦୈବିକ, ଆଧ୍ୟାତ୍ମିକତା ମିଳିବାଟା ସୁନିଶ୍ଚିତ। କିନ୍ତୁ ଯିଏ ହରିଙ୍କ ପାଦ ପଦ୍ମରେ ଶ୍ରଦ୍ଧା ରାଖେ, ଭବବାଧା ଆସେ, ଦୁଃଖ ଆସେ, କିନ୍ତୁ ପାଦ ପଦ୍ମରେ ଶ୍ରଦ୍ଧା ଥାଏ ନା, ତାକୁ ସେଠି ଭବବାଧାଟା ବାଧା ଭଳିଆ ଲାଗେ ନା। ଇଏ କି ବାଧା? ଏ ଦୁଃଖଟା ତାକୁ ଦୁଃଖ ଭଳିଆ ଲାଗେ ନା। ମୋର ତ ଭଗବାନଙ୍କ ପାଦ ପଦ୍ମରେ ତ ମୋର ଭରସା ଅଛି, ମୋ ପାଖରେ ତ ଭଗବାନ ଅଛନ୍ତି, ଡର କାହାକୁ, ଭୟ କାହାକୁ? ମୋ କାଳିଆ ଅଛି ରେ ଚଉବାକୁ, ମୋ ଡର କାହାକୁ, ଭୟ କାହାକୁ? ଜଗନ୍ନାଥ ଅଛନ୍ତି, କାଳିଆ ଅଛନ୍ତି, ମୁଁ ଡରିବି କାହାକୁ, ଭୟ କରିବି କାହାକୁ? କାହାକୁ ଡରିବାର, କାହାକୁ ଭୟ କରିବାର ଆବଶ୍ୟକ ନାହିଁ। ଜଣେ ମଧ୍ୟ ଭଗବାନଙ୍କୁ ଦୁଃଖ ମାଗିଥିଲେ। କି ସିଏ? ଆପଣ ଶୁଣିବେ ପ୍ରାର୍ଥନାରେ କୁନ୍ତୀଙ୍କର କଥା। ଆମେ ଦୁଇଟି ଅଧ୍ୟାୟ କରୁଥିଲୁ କୁନ୍ତୀଙ୍କ ସମ୍ପର୍କରେ, ଆପଣ ଶ୍ରବଣ କରିବେ। ଅତି ସୁନ୍ଦର କଥା ହେଇଛି କୁନ୍ତୀରେ। ତ ଭଗବାନ କୁନ୍ତୀ, ଯିଏକି ମା ଭଗବତ କୃପାମୟୀ କୁନ୍ତୀ, ଭଗବାନ କୃଷ୍ଣ କଣ ମାଗିଲେ?
ହେ କମଳା କାନ୍ତ କମଳ ଆଖି, ହେ କମଳା କାନ୍ତ କମଳ ଆଖି, ହେ କମଳା କାନ୍ତ କମଳ ଆଖି, କଞ୍ଜ ଚରଣେ ରଖ ବିନତି, ହେ କମଳା କାନ୍ତ କମଳ ଆଖି, ହେ କମଳା କାନ୍ତ କମଳ ଆଖି, ପ୍ରଭୁ ହେ କମଳା କାନ୍ତ କମଳ ଆଖି, ଆହା ଦୁଃଖ ବିପତ୍ତି ପ୍ରଭୁ ଦିଅନ୍ତୁ ମତେ, ପ୍ରଭୁ ଦିଅନ୍ତୁ ମତେ, ସୁମରୁଥିବି ତବ ନାମ ସନ୍ତତେ, ସୁମରୁଥିବି ତବ ନାମ ସନ୍ତତେ, ଦୁଃଖ ବିପତ୍ତି ପ୍ରଭୁ ଦିଅନ୍ତୁ ମତେ, ପ୍ରଭୁ ଦିଅନ୍ତୁ ମତେ, ସୁମରୁଥିବି ତବ ନାମ ସନ୍ତତେ, କଞ୍ଜ ଚରଣେ ରଖ ବିନତି, ହେ କମଳା କାନ୍ତ କମଳ ଆଖି, ହେ କମଳା କାନ୍ତ କମଳ ଆଖି।
ଭଗବତ ବତ୍ସଳ ଭଗବାନ କି ଏମିତିଆ ଲେଖା ଲେଖନ୍ତି କି?
ଜୟ।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଶପଥ ମହାପାତ୍ର ମହୋଦୟ। ଏଇ ଗୀତ ତାଙ୍କରି ଲେଖାରୁ ଆସିଥିଲା। ଆମେ ଯେତେବେଳେ କୁନ୍ତୀଙ୍କ ଅଧ୍ୟାୟ କରୁଥିଲୁ, ଆମେ କଥା ହଉଥିଲୁ କଣ କଣ କରିବୁ ଆଜି, କଣ କଣ ଆମେ ମାନେ ଟପିକ ନେଇଛେ ନା, ଏସବୁ ସମ୍ପର୍କରେ ଆମେ କଥା ହେଇଛେ, ଏ ସମ୍ପର୍କରେ ଆମେ କରିବା ନା କୁନ୍ତୀରେ ଗୋଟେ ଭଲ ଗୀତଟିଏ ଦବୁ। ମୁଁ ଗୋଟେ ବାଛିଛି ନା କଣ ନା ଦୁଃଖ ବିପତ୍ତି ପ୍ରଭୁ ଦିଅ ମତେ, କୁନ୍ତୀ ମାଗୁଛି। କଣ ମାଗୁଛି? ହେ ପ୍ରଭୁ, ମୋର କିଛି ଆବଶ୍ୟକ ନାହିଁ, ମୋର କୋଉଥିରେ ମଧ୍ୟ ଅଭିଳାଷ ନାହିଁ। ତାହେଲେ କଣ ଆବଶ୍ୟକ ଅଛି ନା ଦୁଃଖ ବିପତ୍ତି ପ୍ରଭୁ ଦିଅନ୍ତୁ ମତେ, ସୁମରୁଥିବି ତବ ନାମ ସନ୍ତତେ। ଯେତେ ଦୁଃଖର ଆବଶ୍ୟକ ଅଛି, ଯେତେ ବିପଦର ଆବଶ୍ୟକ ଅଛି, ମତେ ସବୁ ବିପଦ, ସବୁ ଦୁଃଖ ମତେ ଆପଣ ପ୍ରଦାନ କରନ୍ତୁ। କାହିଁକି କିଏ ଯାଇକି ଠାକୁରଙ୍କ ପାଖରେ ମାଗେ କଣ? ପ୍ରଭୁ ମତେ ସୁଖ ଦିଅନ୍ତୁ। ଆମେ ଠାକୁରଙ୍କ ପାଖକୁ ଯିବା, ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ମାଗିବା କଣ? ଦୁଃଖ ଦିଅନ୍ତୁ ମାଗିବା? ପ୍ରଭୁ ସୁଖ ଦିଅନ୍ତୁ ନା, ସୁଖ ଦେଲେ ସିନା ମୁଁ ଟିକେ ଶାନ୍ତିରେ ରହିବି, ଆନନ୍ଦରେ ଟିକେ ରହିବି। ଆଉ ଦୁଃଖ ଦେଲେ ମୁଁ କଣ ଆନନ୍ଦରେ ରହିପାରିବି? ରହିପାରିବିନି। ଯାଇ ଠାକୁର ମାଗିବା କଣ? ମୋ ଦୁଃଖକୁ ଦୂର କରନ୍ତୁ। କିନ୍ତୁ କୁନ୍ତି ମାଗିଲେ ମୋତେ ଦୁଃଖ ଉପରେ ଦୁଃଖ ଦେଇ ଚାଲନ୍ତୁ।
ଦୁଃଖ ବିପତ୍ତି ପ୍ରଭୁ ଦିଅନ୍ତୁ ମତେ, ପ୍ରଭୁ ଦିଅନ୍ତୁ ମତେ, ସୁମରୁଥିବି ତବ ନାମ ସନ୍ତତେ, ସୁମରୁଥିବି ତବ ନାମ ସନ୍ତତେ।
କାହିଁ ଦୁଃଖ ଦିଅନ୍ତୁ ନା? ସୁମରୁଥିବି ତବ ନାମ ସନ୍ତତେ। ମୁଁ କେବଳ ଆପଣଙ୍କୁ ସ୍ମରଣ କରୁଥିବି, ଆପଣଙ୍କୁ ସୁମରୁଥିବି। ତୁମ ନାମ ଭଜି ମୋର ଯାଉ ଜୀବନ ହେ ରଘୁନନ୍ଦନ, ତୁମକୁ ସୁମରି ଦିନ ଯାଉ ସରି, ନୀତି କରୁଥିବି ତୁମକୁ ଧ୍ୟାନ ହେ ରଘୁନନ୍ଦନ। ହେ ବଂଶୀ ବଦନ, ହେ ଜଗବନ୍ଦନ, ଏ ଭବମୋଚନ, ସେ ରଘୁନନ୍ଦନ ନାରାୟଣ। ତ କୁନ୍ତି କଣ ମାଗିଲେ ଦେଖନ୍ତୁ। ଆମ ସମସ୍ତଙ୍କର ସୁଖର ଆଶା, କିନ୍ତୁ ସେ ମାଗିଲେ ଦୁଃଖ, ମୁଁ କେମିତି ଭଗବାନଙ୍କୁ ଟିକେ ସ୍ମରଣ କରୁଥିବି। ଠିକ ସେମିତି ବାବାଜୀ ମାନଙ୍କୁ ଦୁଃଖ ମିଳିଲେ ମଧ୍ୟ କିଛି ଆବଶ୍ୟକ ନାହିଁ, ସୁଖ ମିଳିଲେ ମଧ୍ୟ ଆବଶ୍ୟକ ନାହିଁ। ସୁଖ ଥିଲେ ଯାହା, ଦୁଃଖ ଥିଲେ ମଧ୍ୟ ସେଇଆ। ତାଙ୍କର ତ ସାଂସାରିକ ପ୍ରତି ମୋହମାୟା ରହିଲା ନାହିଁ। ଏଇ ବିଷୟରୂପକ ବନ୍ଧନରୁ ସେ ତ୍ୟାଗ ହେଇଗଲେ। ଯାହାକି ଜଗନ୍ନାଥ ଦାସ କଲମ କରୁଛନ୍ତି, ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟା ଯାହାର ଲୋଚନ
ହରାଏ
ଆତ୍ମବୁଦ୍ଧି ଜ୍ଞାନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ
ରୁଚି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ। ବିଷୟା ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଜଡ଼ କରିଦେ। ଆଉ ତାଙ୍କର ବିଷୟ ଜଞ୍ଜାଳ ଉପରେ ଆଶା ନାହିଁ, ବିଷୟ ଜଞ୍ଜାଳ ଉପରେ ସେ ଆଉ ଅଭିଳାଷ ରଖିନାହାନ୍ତି। ମା ଭଗବତ କୃପାମୟୀ ପାର୍ବତୀ ଯୋଉ ସ୍ଥାନରେ ପ୍ରକଟ ହେଲେ, ବହୁତ ମୁନି ଋଷି ମାନେ, ସାଧୁ ସନ୍ତ ମାନେ ସେଠି ସବୁ ଆଶ୍ରମ କଲେ, ମଠ କଲେ। ଆମେ ସେଇଠି ରହିବା, ସେଇଠି ଭଗବାନ ନାମକୁ ଭଜନ କରିବା, ସେଇଠି ସାଧନା କରିବା। ଆମର ତ ସାଧନ ହେଲେ ବାସ୍, ଆମେ ସାଧନା କରିବା, ସିଦ୍ଧି ଲାଭ କରିବା, ଆମର ଏତିକି ଆଶା। ଆଉ କଣ ଆମର ଆଶା ଅଭିଳାଷ? ଆମର କିଛି ଆଶା ନାହିଁ। ଏବେ ମଧ୍ୟ କେତେ ବାବାଜୀ ମାନେ, କେତେ ସାଧୁ ମାନେ ଗୁପ୍ତରେ ଥାକିରେ ସାଧନାରେ ଅଛନ୍ତି। କାହିଁକି ନା ଜଗତର କଲ୍ୟାଣ, ଏ ସାରା ଜଗତର ବିଶ୍ୱର କଲ୍ୟାଣ ପାଇଁ କେତେ ସାଧୁସନ୍ଥ ମାନେ, ଋଷି ମହର୍ଷି ମାନେ ଗୁପ୍ତରେ ରହି ସାଧନ କରୁଛନ୍ତି, ଭଜନ କରୁଛନ୍ତି, କେମିତି ଜଗତ କଲ୍ୟାଣ, ଜଗତର କିଭଳି ଭାବରେ କଲ୍ୟାଣ ହୁଏ। ସେମାନେ ଗୁପ୍ତ ଭାବରେ ଅଛନ୍ତି, ପ୍ରକାଶିତ ହୋଇ ନାହିଁ। ଭକ୍ତଙ୍କ ପାଇଁ ପ୍ରକାଶିତ, ଅଭକ୍ତଙ୍କ ପାଇଁ ଗୁପ୍ତ। ଯେଉଁମାନେ ଅଭକ୍ତ ସେମାନଙ୍କ ପାଇଁ ସେ ଗୁପ୍ତ ଭାବରେ ଅଛନ୍ତି, ଯେଉଁମାନେ ଭକ୍ତ ସେମାନଙ୍କ ପାଇଁ ସେ ପ୍ରକାଶିତ ହେଇପାରୁଛନ୍ତି। ସେ ସାଧୁ ମୁନି ଋଷିମାନେ ସମସ୍ତେ ଏବେ ପର୍ଯ୍ୟନ୍ତ ମଧ୍ୟ ସେମାନେ ଭଗବାନଙ୍କୁ ଡାକୁଛନ୍ତି କେମିତି ଜଗତର କଲ୍ୟାଣ। ତ ଯେତେବେଳେ ମା ପାର୍ବତୀ ସେଇ ସ୍ଥାନରେ ଜନ୍ମ ହେଲେ, ମାନେ ସେଇ ଚାରିପାର୍ଶ୍ୱରେ, ଚତୁଃପାର୍ଶ୍ୱରେ ଯେତିକି ସବୁ ଗଛ ଲତା ତରୁ ତୃଣ ବୃକ୍ଷ ମାନେ ଯେତିକି ସବୁ ଥିଲେ, ସେମାନେ ମଧ୍ୟ ଖୁସି ହେଇଗଲେ, ଯାଅ ମା ପାର୍ବତୀକୁ ଆମେ ପାଇବା। ଗୋଟେ ଜିନିଷ ପାଇଗଲେ ଆମକୁ ଆନନ୍ଦ ଲାଗେ ନା? ଯଦି ଆମେ ଗୋଟେ ଜିନିଷ ପାଇଯିବା, ତାହେଲେ ଆମକୁ ତାହା ଆନନ୍ଦ ଲାଗେ। ଭଗବାନଙ୍କୁ ପାଇଗଲେ ଆମକୁ ଆନନ୍ଦ ଲାଗେ। ଆମର ଇଚ୍ଛା ଅଛି ନା, ଯୋଉ ଜିନିଷଟା ଆମର ଇଚ୍ଛା ଥାଏ, ଯଦି ସେ ଆମକୁ ଯଦି ମିଳିଯାଏ, ତାହେଲେ ଆମେ ଭଗବାନଙ୍କୁ ପାଇଯିବା। ଧର ଆମର ଭଗବାନଙ୍କୁ ପାଇବାର ଗୋଟେ ଇଚ୍ଛା ଅଛି, ଯଦି ଭଗବାନ ମିଳିଯାନ୍ତି ତାହେଲେ ଆମକୁ ଆନନ୍ଦ ଲାଗିବ ନା? ଆମର ଇଚ୍ଛା ଅଛି ଭଗବାନଙ୍କୁ ପାଇବାର, ଭଗବାନ ମିଳିଗଲେ, ଭଗବାନଙ୍କୁ ପ୍ରାପ୍ତ କଲେ, ଭଗବାନଙ୍କୁ ଉପଲବ୍ଧି କଲେ। କାରଣ ଯେତେବେଳେ ସରିତା ସବୁ ପୁନୀତ ଜଲ ବହଇ, ଖଗ ମୃଗ ମଧୁପ ସୁଖୀ ସବ ରହହି, ସହଜ ବୟୁର ସବ ଜୀବ ତ୍ୟାଗୀ, ଗିରି ପର ସକଲ କରହି ଅନୁରାଗୀ। ତ ସେଇଠି ପରସ୍ପର ପରସ୍ପର ଅତି ଆନନ୍ଦରେ ବିତରଣ କଲେ। ପାର୍ବତୀଙ୍କର ଜନ୍ମ ହେଇସାରିବା ପରେ ସମସ୍ତେ ଖୁସିରେ ରହିଲେ, ଶାନ୍ତିରେ ରହିଲେ, ସମସ୍ତେ ଆନନ୍ଦରେ ରହିଲେ। ହଠାତ୍ ଥରେ ନାରାୟଣ ନାରାୟଣ ଶବ୍ଦ ଶୁଭିଲା। ନାରାୟଣ ନାରାୟଣ କିଏ ଗାନ କରନ୍ତି? ନାରଦ। ନାରଦ ହେଲେ ଭଗବାନଙ୍କ 24 ଅବତାର ମଧ୍ୟରୁ ତୃତୀୟ ଅବତାର। ଭାଗବତର ମାନେ ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟ ଆପଣ ପଢିବେ, ଭଗବାନଙ୍କର 24 ଅବତାର। ପ୍ରଥମେ ଅବତାର କେମିତି ସୃଷ୍ଟି ହେଲେ ଏଇ କଥା ଆପଣ ଦେଖିବେ ଭାଗବତରେ ଅତି ସୁନ୍ଦର ଭାବରେ କଲମ ମଧ୍ୟ ହେଇଛନ୍ତି। ତ ସେଇମାନଙ୍କ ଭିତରୁ ଯେ ତୃତୀୟ ଅବତାର କିଏ ସେ ନା ନାର ଦଦାତି ଇତି ନାରଦ, ଯିଏକି ଦେବର୍ଷି ନାରଦ। ଶ୍ରୀମନାରାୟଣ ନାରାୟଣ ହରି ହରି, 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 ଜୟ ଜୟ ନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ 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 ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଜୟ ଜୟ ନାରାୟଣ ନାରାୟଣ ହରି ହରି, ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଜୟ ଜୟ ନାରାୟଣ ନାରାୟଣ ହରି ହରି। ବୋଲ ଭକ୍ତ ବୈଷ୍ଣବ ଭଗବାନ କି ନାରଦ ମହତି ବୀଣାକୁ ବାଦନ କଲେ।
ଜୟ।
ମହତି ବୀଣାକୁ ବଜେଇକି ନାରାୟଣ ନାରାୟଣ ଗୁଣଗାନ କରିକିରି ଆସିଲେ। କାରଣ ତାଙ୍କର ସବୁବେଳେ ନାରାୟଣ ନାରାୟଣ, ତାଙ୍କର ପ୍ରତ୍ୟେକଟି ମୁହୂର୍ତ୍ତରେ ନାରାୟଣ ନାରାୟଣ ନାରାୟଣ, କେବଳ ସେ ଭଗବାନଙ୍କର ନାମ। ଆଉ ମହତି ବୀଣା ସେ ଗୋଟେ ବଜଉଥିଲେ। ଆସି ପହଞ୍ଚିଲେ ମା ପାର୍ବତୀଙ୍କ ପାଖରେ, ମାନେ ତାଙ୍କ ପୁରରେ ପହଞ୍ଚିଲେ ଏବଂ ମା ପାର୍ବତୀଙ୍କ ନିକଟରେ ପହଞ୍ଚି ପାର୍ବତୀଙ୍କର ହାତ ଦେଖିଲେ। ହାତ ଦେଖି ସାରିଲା ପରେ ପାର୍ବତୀକି ବିଦା କରିଦେଲେ। ହିମାଳୟ ଆଉ ମେନାଙ୍କ ନିକଟରେ କହିଲେ, ତମର ଯୋଉ କନ୍ୟାଟି, ଏହାର ବିବାହ ସମ୍ବନ୍ଧ ହବା ପାଇଁ ବା ଏହାର ବିବାହ ହବା ପାଇଁ ଜଣେ ମାତ୍ର ଯୋଗ୍ୟ। କିଏ ସିଏ? ବୋଲ ଶ୍ରୀ ଶଙ୍କର ଭଗବାନ କି। ତ ସିଏ ହଉଛନ୍ତି କି ନା ସତ୍ୟ ଶିବ ସୁନ୍ଦର ଶଙ୍କର ଭଗବାନ। ମା ଟିକେ ଚିନ୍ତା କଲେ, ହଁ ଯେ, କିନ୍ତୁ ତାର ତ ଘର ଦ୍ୱାର କିଛି ନାହିଁ, ମଶାଣି ଭିତରେ ରହିଲେ। କାରଣ ଦେଖନ୍ତୁ, ଆମେ ଘର ଭିତରେ ରହିକିରି ଅପବିତ୍ର, ଘର ଭିତରେ ରହିକିରି ଆମେ ପବିତ୍ର ନା, ମନ ଆମ ଅନ୍ତଃକରଣ ଶୁଦ୍ଧ ହେଇପାରୁନି। କିନ୍ତୁ ଶିବ ମଶାଣିରେ ରହିକିରି ମଧ୍ୟ ପବିତ୍ର। କାହିଁକି? ଧ୍ୟେୟଂ ସଦା ପରିଭବଗନମଧିଷ୍ଟ ଦୋହಂ ତୀର୍ଥାସ୍ପଦଂ ଶିବବିରିଞ୍ଚିତಂ ଶରଣಂ। ଭୃତ୍ୟାର୍ତ୍ୟହಂ ପ୍ରଣତପାଲ ଭବାବ୍ଧିପୂତಂ ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦಂ। ବନ୍ଦେ ମହାପୁରୁଷ ତେ ଶ୍ରୀଚରଣାରବିନ୍ଦମ୍। ଆମେ ଘର ଭିତରେ ରହିକିରି ଅପବିତ୍ର, କିନ୍ତୁ ଶିବ ମଶାଣି ଭିତରେ ରହିକିରି ପବିତ୍ର। କାହିଁକି ନା
ଧ୍ୟେୟଂ ସଦା ପରିଭବଗନମଧିଷ୍ଠଦୋହಂ।
ଶିବ ପ୍ରତ୍ୟେକଟି ମୁହୂର୍ତ୍ତରେ ଭଗବାନଙ୍କୁ ଧ୍ୟାନସ୍ଥ ହେଇଗଲେ, ଭଗବାନଙ୍କୁ ଧ୍ୟାନ କଲେ। ଆଜି ଭଗବାନଙ୍କୁ ଧ୍ୟାନ କଲେ, ଭଗବାନଙ୍କୁ ମନ ଦେଇଦିଏ, ଭଗବାନ ମଧ୍ୟ ତାଙ୍କ ମନ ସେ ଭକ୍ତକୁ ହିଁ ଦେଇଦିଅନ୍ତି। ସେଇଥିପାଇଁ ଶିବକୁ ଯେତେବେଳେ ଦେଖିବେ, ମଶାଣି ହଉ, ଯୋଉ ସ୍ଥାନ ହଉ, କିନ୍ତୁ ସେ ଧ୍ୟେୟଂ ସଦା ପରିଭବଗ୍ନ ମଧିଷ୍ଠ ଦୋହମ, ଧ୍ୟାନସ୍ଥ ହେଇକିରି ଥିବେ, ପାଉଁଶ ବୋଳି ହେଇଥିବେ, ଭସ୍ମ ବୋଳି ହେଇଥିବେ। ଏବେ ମଧ୍ୟ ଆମର ଯୋଉ 12 ପ୍ରକାର ଜ୍ୟୋତିର୍ଲିଙ୍ଗ ଅଛନ୍ତି, ତନ୍ମଧ୍ୟରୁ ମହାକାଳେଶ୍ୱର ଯିଏକି ଅଛନ୍ତି ଉଜ୍ଜୟିନୀରେ, ଅବନ୍ତୀ ନଗରରେ, ଉଜ୍ଜୟିନୀରେ ଯୋଉ ମହାକାଳେଶ୍ୱର ଅଛନ୍ତି, ମହାକାଳେଶ୍ୱରଙ୍କ ନିକଟରେ ଏବେ ମଧ୍ୟ ଭସ୍ମ ଆରତି ହଉଛି। ଏବେ ମଧ୍ୟ ଭସ୍ମ ଆରତି ହଉଛି। କାରଣ ଯୋଉ ଶିବ ପଞ୍ଚରତ୍ନ ସ୍ତୋତ୍ର ଅଛନ୍ତି, କଣ ସେ ସ୍ତୋତ୍ର?
ଭସ୍ମଲେପନ ଚର୍ମ ଧାରଣ ସୃଷ୍ଟି ପାଳନ ପାଳିତಂ, ପଞ୍ଚ ଆନନ କାମ ମର୍ଦନ ଯୋଗ ସାଧନ ସାଧିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗର। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗର। ଦିବ୍ୟ କୁଣ୍ଡଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତಂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧରିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗର। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗର। ମହାଦେବ କି ନର ଦେବ ଗୋଚର ଭୂଧରାଧର ଶୋଭିତಂ, ଆଦି ଗୋଚର ଜାନକୀ ବର ମନ୍ତ୍ର ସାଧନ ସାଧିତಂ। ତ୍ରାହି ମାଂ ଶିବ ତ୍ରାହି ମାଂ ଶିବ ତ୍ରାହି ମାଂ ହର ଭାସିତಂ। ହେ ଶିବାପତି ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗର, ତ୍ରାହି ମାଂ ଭବସାଗର।
बोल श्री शंकर भगवान की बोल श्री शंकर भगवान की।
ଜୟ। ଜୟ।
ତ ଦିବ୍ୟ କୁଣ୍ଡଳ ହାର ମୁଜଳ ନେତ୍ର, ମାନେ ଦିବ୍ୟ କୁଣ୍ଡଳ ହାର ମୁଜଳ ନେତ୍ର ମୁଜଳ ଲୋଳିତମ, ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତମ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତମ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗର। ଦେବ କିନ୍ନର ଦେବ ଗୋଚର ଭୂଧରାଧର ଶୋଭିତମ, ଆଦି ଗୋଚର ଜାନକୀ ବର ମନ୍ତ୍ର ସାଧନ ସାଧିତମ, ତ୍ରାହିମାଂ ଶିବ ତ୍ରାହିମାଂ ଶିବ ତ୍ରାହିମାଂ ହର ଭାସିତମ। ହେ ଶିବାପତି ପାର୍ବତୀ ପତି ତ୍ରାହିମାଂ ଭବ ସାଗର। ହଉଛି ଶିବ ପଞ୍ଚରତ୍ନ ତନ୍ତ୍ର ସ୍ତୋତ୍ର। ଅର୍ଥ ଶିବକୁ ଏମିତି ଆବାହନ କରାଯାଏ। ତ ସେ ଦିବ୍ୟ ସୁନ୍ଦର ରୂପ ଯାହାର, ସିଏ ଶଙ୍କର ଭଗବାନ, ତାଙ୍କ ପାଖରେ ଏବେ ମଧ୍ୟ ମହାକାଳେଶ୍ୱରଙ୍କ ନିକଟରେ ଭସ୍ମ ଆରତି ହଉଛି। ସିଏ ହଉଛନ୍ତି ଶିବ ଶଙ୍କର। ତ ସେ ଶଙ୍କର ଭଗବାନ ହିଁ ପାର୍ବତୀଙ୍କ ପାଇଁ ଉପଯୁକ୍ତ ବର ହେବେ, ଆଉ କିଏ ତାଙ୍କ ପାଇଁ ଉପଯୁକ୍ତ ବର ହେଇପାରିବେ ନାହିଁ। ନାରଦ କହି ଚାଲିଗଲେ। ଏଇ ସମୟରେ ଏଇ କଥାକୁ ଛପି ଛପି ମା ପାର୍ବତୀ ଶୁଣୁଥିଲେ। ଆଉ ମା ପାର୍ବତୀଙ୍କର ଏଇ ବାହ୍ୟ ଜଗତ ପ୍ରତି ଆକର୍ଷଣ ଆସିଲା ନାହିଁ। ଏକା ଶୟନେ ସପନେ ଜାଗରଣେ ପ୍ରତ୍ୟେକଟି ମୁହୂର୍ତ୍ତରେ କି ଧନ୍ୟବର ଦାତା ପ୍ରଭୁ ଭୋଳା ଶଙ୍କର, ଧନ୍ୟବର ଦାତା ପ୍ରଭୁ ଭୋଳା ଶଙ୍କର, ଧନ୍ୟବର ଦାତା ପ୍ରଭୁ ଭୋଳା ଶଙ୍କର। ରାବଣକୁ ବର ପୁଣି, ରାବଣକୁ ବର ପୁଣି, ରାବଣକୁ ବର ପୁଣି ଶ୍ରୀରାମକୁ ବର। ଧନ୍ୟବର ଦାତା ପ୍ରଭୁ ଭୋଳା ଶଙ୍କର, ଧନ୍ୟବର ଦାତା ପ୍ରଭୁ ଭୋଳା ଶଙ୍କର।
ଭକ୍ତି ଯାହାର ତୁମେ ସାହାର, ଭକ୍ତି ଯାହାର।
ରାବଣକୁ ବର ପୁଣି ଶ୍ରୀରାମଙ୍କୁ ବର, ଧନ୍ୟ ବର ଦାତା ପ୍ରଭୁ ଭୋଳା ଶଙ୍କର, ଧନ୍ୟ ବର ଦାତା ପ୍ରଭୁ ଭୋଳା ଶଙ୍କର। ସେ ଶଙ୍କର ବଡ ଭକ୍ତ ଥିଲେ କିଏ ନା ରାବଣ। ରାବଣକୁ ବର ପୁଣି ଶ୍ରୀରାମକୁ ବର, ରାବଣକୁ ବର ପୁଣି ଶ୍ରୀରାମକୁ ବର। ଧନ୍ୟ ବରଦାତା ପ୍ରଭୁ, ତାଙ୍କ ଭଳି ବରଦାତା ମିଳିବେ ନାହିଁ। ଧନ୍ୟ ବରଦାତା ପ୍ରଭୁ କିଏ ସିଏ? ବୋଲ ଶ୍ରୀ ଶଙ୍କର ଭଗବାନ କି ଧନ୍ୟ ବରଦାତା ପ୍ରଭୁ ଭୋଳା ଶଙ୍କର, ଧନ୍ୟ ବରଦାତା ପ୍ରଭୁ ଭୋଳା ଶଙ୍କର, ଧନ୍ୟ ବରଦାତା ପ୍ରଭୁ ଭୋଳା ଶଙ୍କର।
ଜୟ।
ଧନ୍ୟ ବରଦାତା ପ୍ରଭୁ, ଧନ୍ୟ ସିଏ। କିଏ ସିଏ ନା ବରଦାତା? କଣ ତାଙ୍କ ନା? ନା ଶଙ୍କର। ମା ପାର୍ବତୀ କହିଲେ, ମୁଁ ଯାଉଛି ସେ ଶଙ୍କରଙ୍କୁ ହିଁ ତପସ୍ୟା କରିବି ଆଉ ତାଙ୍କୁ ହିଁ ମୁଁ ତପସ୍ୟା ଦ୍ୱାରା ସନ୍ତୁଷ୍ଟ କରିବି। ମୋର ଆଉ ବାହ୍ୟ ଜଗତ ପ୍ରତି ଆସକ୍ତ ନାହିଁ। ମୁଁ କେବଳ ତାଙ୍କୁ ଦେଖି ତାଙ୍କୁ ହିଁ ସାଧନ କରିବି, ତାଙ୍କୁ ହିଁ ତପସ୍ୟା କରିକି ମୋ ଜୀବନକୁ ଧନ୍ୟ କରିବି। ତ ମା ଭଗବତୀ କୃପାମୟୀ ପାର୍ବତୀ ବାହାରିଲେ ତପସ୍ୟା କରିବା ପାଇଁ। କାରଣ କେତେ ଭକ୍ତ ଯେ କେତେ କଷ୍ଟ କରି ଭଗବାନଙ୍କୁ ପାଇଛନ୍ତି ତାହା ମାନେ ହିସାବ ନାହିଁ। ମନୁ ଶତରୂପା କେତେ ବର୍ଷ ସାଧନା କରିସାରିଲା ପରେ, କଠୋର ତପସ୍ୟା କଲା ପରେ ଭଗବାନଙ୍କୁ ପାଇଲେ। ତ କେତେ ମହାନ ମହାନ ସନ୍ଥମାନେ, ଏପରିକି ଅସୁରମାନେ ମଧ୍ୟ, ଏପରିକି ଅସୁରମାନେ ବରପ୍ରାପ୍ତି କରିବା ପାଇଁ କେତେ କେତେ ବର୍ଷ ସବୁ ସାଧନା କରିଛନ୍ତି ଆଉ କେତେ ତପସ୍ୟା କରିଛନ୍ତି। ଧ୍ରୁବ 7 ବର୍ଷର ପିଲାଟିଏ, ସିଏ ମଧ୍ୟ କେତେ ସାଧନା କରିଛି। ଏ ଭଗବାନଙ୍କୁ ସହଜରେ ସନ୍ତୁଷ୍ଟ କରି ହବ ନାହିଁ। ଭଗବାନଙ୍କୁ ସହଜରେ ସନ୍ତୁଷ୍ଟ କରି ହବ ନାହିଁ। ଭଗବାନଙ୍କୁ ପାଇବା, ଭଗବାନଙ୍କୁ ଜାଣିବା ବହୁତ କଷ୍ଟ। ଯେ ମୁଁ ଯେଉଁ କାମ କରୁଛି ସବୁଠୁ ମୋ କାମ ବହୁତ କଷ୍ଟ। ସମସ୍ତେ କହିବେ ସମସ୍ତଙ୍କର କାମ ସମସ୍ତଙ୍କ ପାଇଁ କଷ୍ଟ। ଖାଲି ତା କାମ କଷ୍ଟ, ଏଇ କାମ ସହଜ, ଏଇ କାମ କଷ୍ଟ, ସେ କାମ ସହଜ ନା, ସମସ୍ତଙ୍କ ପାଇଁ ସମସ୍ତଙ୍କ କାମଟି ହଉଛି କଷ୍ଟ। ସେମିତି ସବୁଠୁ ବଡ କଷ୍ଟ ଆଉ ବଡ ଆନନ୍ଦଦାୟକ କର୍ମ ହଉଛି ଭଗବାନଙ୍କୁ ଡାକିବା, ଭଗବାନଙ୍କୁ ତପସ୍ୟା କରିବା। ଇଏ ଯାଇ ଭଗବାନଙ୍କୁ ତପସ୍ୟା କଲେ ପୁଣି କେମିତି ନା ଭକ୍ତିର ସହିତ, ଶଙ୍କର ଭଗବାନଙ୍କୁ ଭକ୍ତିର ସହିତ ତପସ୍ୟା କଲେ। କାରଣ ଏକାଦଶ ସ୍କନ୍ଦ ଶ୍ରୀମଦ ଭାଗବତ,
ନ ସାଧୟତି ମାଂ ଯୋଗୋ ନ ସାଂଖ୍ୟ ଧର୍ମ ଉଦ୍ଧବ। ନ ସାଧୟତି ମାଂ ଯୋଗୋ ନ ସାଂଖ୍ୟ ଧର୍ମ ଉଦ୍ଧବ।
ଭଗବାନ କୃଷ୍ଣ ଉଦ୍ଧବକୁ କହିଲେ, ନ ସାଧୟତି ମାଂ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ। ତତ୍ପରେ କଣ କହିଲେ? ନ ସାଧୟତି ତପସ୍ତ୍ୟାଗ ଯଥା ଭକ୍ତି ମମ ହୃଦିତା। ବୋଲେ ଭକ୍ତ ବତ୍ସଳ ଭଗବାନ କି ନ ସାଧୟତି ମାଂ ଯୋଗ, ଖାଲି ଯେ ଯୋଗ ସାଧନା କରିଦେଲେ ଭଗବାନ ମିଳିଯିବେ ତାହା ନୁହେଁ।
ଜୟ।
ନ ସାଂଖ୍ୟ ଧର୍ମ ଉଦ୍ଧବ, ସାଂଖ୍ୟ ଆଲୋଚନା କଲେ ଯେ ଭଗବାନ ମିଳିଯିବେ ତାହା ମଧ୍ୟ ନୁହେଁ। ନ ସାଧୟତି ତପସ୍ତ୍ୟାଗ, ଖାଲି ଯେ ତପସ୍ୟା କରିଦେଲେ ଭଗବାନ ମିଳିଯିବେ ତାହା ନୁହେଁ। ତାହେଲେ କେମିତି ମିଳିବେ ନା ୟଥା ଭକ୍ତି ମମୋର୍ଜିତା। ମା ପାର୍ବତୀ ଶଙ୍କର ଭଗବାନଙ୍କୁ ଭକ୍ତିର ସହିତ ତପସ୍ୟା କରି, ମାନେ ଭକ୍ତିର ସହିତ ଭଗବାନ ଶଙ୍କରକୁ ଆବାହନ କରୁଛନ୍ତି ଭକ୍ତିର ସହିତ। କାରଣ ଭକ୍ତିର ଅର୍ଥ କଣ? ଭକ୍ତିର ପରିଭାଷା କଣ ନା ଭଜତେ ଇତି ଭକ୍ତି। ଅର୍ଥ ଭଗବାନଙ୍କୁ ଭଜନ କରିବା ହିଁ ଭକ୍ତି। କାରଣ ମର୍ତ୍ତ୍ୟମଣ୍ଡଳରେ ବହୁତ ଭକ୍ତ ଅଛନ୍ତି, ମର୍ତ୍ତ୍ୟମଣ୍ଡଳରେ ଅନେକ ଭକ୍ତ ଅଛନ୍ତି। ଥରେ ଅର୍ଜୁନଙ୍କ ମନରେ ଏଇ ଜିଜ୍ଞାସା ଆସିଥିଲା। ଥରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ପଚାରିଲେ,
ଏବଂ ସତତ ଯୁକ୍ତା ଯେ ଭକ୍ତସ୍ତଂ ପରିପାସତେ ଯେ ଚାପକ୍ଷରମ ବ୍ୟକ୍ତଂ ତେ ସାଙ୍କେ ଯୋଗ ବିତ୍ତମା।
ହେ ପ୍ରଭୁ, ମର୍ତ୍ତ୍ୟମଣ୍ଡଳରେ ଆପଣଙ୍କର ଅନେକ ଭକ୍ତ, ସେଇ ଭକ୍ତମାନଙ୍କ ଭିତରେ ଆପଣଙ୍କର ଶ୍ରେଷ୍ଠ ଭକ୍ତ କିଏ? ଭଗବାନ କହିଲେ,
ମୟାବେଶ୍ୟ ମନୋ ଦେବା ନିତ୍ୟ ଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେ ମେ ଯୁକ୍ତା
ତମା ମତା। ବୋଲ ଭକ୍ତ ବତ୍ସଳ ଭଗବାନ କି। ମୟାବେଶ୍ୟ ମନୋ ଦେବା, ଯିଏ ମତେ ଶ୍ରଦ୍ଧାର ସହିତ ଡାକନ୍ତି। ହେ ଅର୍ଜୁନ, ତମେ ମତେ ଶ୍ରଦ୍ଧାର ସହିତ ଡାକିଛ, ମା ପାର୍ବତୀ ମଧ୍ୟ ଶଙ୍କର ଭଗବାନଙ୍କୁ ଶ୍ରଦ୍ଧାର ସହିତ ତପସ୍ୟା କଲେ। ଶ୍ରଦ୍ଧା ନଥିଲେ କଣ ଏକୁଟିଆ ଗୋଟେ କନ୍ୟାଟେ ଘରୁ ବାହାରିକି ଆସିକି ଏତେ ସାହସରେ କଣ ଶଙ୍କର ଭଗବାନଙ୍କୁ ତପସ୍ୟା କରିଥାନ୍ତେ? ଆସି ତପସ୍ୟା କଲେ, ଏତେ କଠିନ ତପସ୍ୟା। ସପ୍ତର୍ଷି, ଯେ ସପ୍ତ ଋଷି, ଅଙ୍ଗିରା, କଦ୍ରୁ, ବଶିଷ୍ଠ, ମରିଚି, ପୁଲହ, ପୁଲସ୍ତ୍ୟ, ଏମାନେ ମଧ୍ୟ ପରୀକ୍ଷା କରିବା ପାଇଁ ଆସିଲେ। କାହାକୁ ଡାକୁଛ? ନା, ଆମେ ଶଙ୍କରକୁ ଡାକୁଛୁ। ନା ହେ ହେ, ଶଙ୍କରକୁ ଡାକୁଛ, ସେ ଶଙ୍କର ସିଏ ତାର ମଶାଣି ଭିତରେ ରହୁଛି, ଦେହରେ ଭସ୍ମ ବଳି ହଉଛି, ତାକୁ କଣ ତମେ ଡାକୁଛ? ତାକୁ ଜମା ଡାକନା। ଏ ସମୟରେ ମା କହିଲେ, ମୁଁ ତାଙ୍କୁ ସମର୍ପିତ ହୋଇ ଦେଇଛି, ସିଏ ମଶାଣିରେ ରୁହନ୍ତୁ, ସିଏ ଯାହା କରନ୍ତୁ ପଛକେ, ମୋର ସିଏ ହିଁ ଦରକାର, ସିଏ ହିଁ ଦରକାର, ଆଉ କିଏ ମୋର ଆବଶ୍ୟକ ନାହିଁ। ସପ୍ତର୍ଷି ମଧ୍ୟ ଆସିକରି ପରୀକ୍ଷା କରୁଛନ୍ତି। ଆଉ ସପ୍ତର୍ଷିଙ୍କର ପରୀକ୍ଷାରେ ମଧ୍ୟ ମା ପାର୍ବତୀ ଉତ୍ତୀର୍ଣ୍ଣ ହେଇଛନ୍ତି ଯେ ନା ନା, ମୋର କେବଳ ଶଙ୍କର ଦରକାର, ତମେ ଆଉ ଯେତେ ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ ମୁଁ ଯାହା ପ୍ରତି ସମର୍ପିତ ହୋଇଦେଇଛି, ଯାହା ମୋର ସିଦ୍ଧାନ୍ତ, ମୁଁ ସିଦ୍ଧାନ୍ତରୁ କେତେବେଳେ ଓହ୍ଲାଇ ଆସିବି ନାହିଁ। ପ୍ରହ୍ଲାଦ ତାଙ୍କ ପାଖରେ ସିଦ୍ଧାନ୍ତ ଥିଲା। ପ୍ରହ୍ଲାଦ ବାପାକୁ, ମାନେ ବାପା ପ୍ରହ୍ଲାଦକୁ ଯେତେ କଷ୍ଟ ଦେବେ ବି ପ୍ରହ୍ଲାଦ କେବେ ବି ବାପାକୁ କିଛି କହିନି। କିଛି କହିଛି? କିଛି କହିନି। କିଛି ନ କହିଲେ ମଧ୍ୟ ତା ସିଦ୍ଧାନ୍ତରୁ ସେ ବଦଳିନି। ପ୍ରହ୍ଲାଦ ତାଙ୍କ ସିଦ୍ଧାନ୍ତରୁ ସେ ବଦଳି ନାହାନ୍ତି ଯେ ମୋର ଭଗବାନଙ୍କୁ ଭଜିବି ମାନେ ଭଗବାନଙ୍କୁ ଭଜିବି, ଭଗବାନଙ୍କୁ କୀର୍ତ୍ତନ କରିବି ମାନେ ଭଗବାନଙ୍କୁ କୀର୍ତ୍ତନ କରିବି। ମା ପାର୍ବତୀ ସେମିତି ସିଦ୍ଧାନ୍ତ ନେଲେ, ଶଙ୍କରକୁ ତପସ୍ୟା କରି ପାଇବି, ଯେତେ ପ୍ରତିବନ୍ଧକ ଆସୁ। ଗୋଟିଏ ଭଲ କାମ ହେଲେ ମାନେ ପ୍ରତିବନ୍ଧକ ନିଶ୍ଚୟ ଆସିବ, କେତେ କଟୁ କଥା ମଧ୍ୟ ଆସିବ, କେତେ ଭଲ କଥା ମଧ୍ୟ ଆସିବ। ଗୋଟିଏ ଭଲ କାମ କରିବା ପାଇଁ ଆସିଲେ କେତେ ପ୍ରତିବନ୍ଧକ ଆସିବ ତା ମାନେ ହିସାବ ନାହିଁ, ଆଉ କେତେ ଭଲ ମନ୍ତବ୍ୟ ମଧ୍ୟ ଆସିବ ତାର ମଧ୍ୟ ହିସାବ ନାହିଁ। କିନ୍ତୁ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଯାହା ସିଦ୍ଧାନ୍ତ ନେଇଛେ, ସେ ସିଦ୍ଧାନ୍ତକୁ ଆମକୁ ବାଧ୍ୟ ହେଇକରି ପୂରଣ କରିବା ପାଇଁ ପଡିବ। ତ ମା ଭଗବତ କୃପାମୟୀ ପାର୍ବତୀ ତପସ୍ୟା କଲେ, ଆଉ ତପସ୍ୟା କଲେ କିଭଳି ଭାବରେ ଶଙ୍କର ଭଗବାନ ଆଉ ମା ପାର୍ବତୀଙ୍କର ବିବାହ ହେଲା ଏବଂ ଭଗବାନ ଜଗନ୍ନାଥ କିଭଳି ଭାବରେ ପ୍ରଗଟ ହେଲେ, ସେ କଥା ଆମେ ଆଜି ନୁହେଁ, ତାହା ଆସନ୍ତା କାଲି ଶୁଣିବା। କାରଣ ମା ପାର୍ବତୀଙ୍କର ଗୋଟେ ଦିନ ଭଗବାନ ଶଙ୍କର ପାଇଗଲେ, କେତେ ଦିନ ତପସ୍ୟା କଲେ ନା ଆଉ ସେମିତି ଅନ୍ତତଃ ଆମେ ଟିକେ ଅପେକ୍ଷା କରିଥିବା। ଏଇନା ମା ତପସ୍ୟା କରନ୍ତୁ, ଏଇନା ମା ତପସ୍ୟା ଆରମ୍ଭ କରୁ, ତାଙ୍କର ଷ୍ଟାର୍ଟ ହେଲାଣି ତପସ୍ୟା। ଆଉ ତପସ୍ୟା ଭାଙ୍ଗିବ କେତେବେଳେ ନା କାଲି ଠିକ ରାତିରେ ମାଙ୍କ ତପସ୍ୟା ଭାଙ୍ଗିବ। ଆଉ କାଲି ରାତିରେ ଠିକ ରାମ ପ୍ରଗଟ ଆମର ହେଇଯିବେ। ରାମ ପ୍ରଗଟ ହେବେ, ତାଙ୍କୁ ସମୟ ଲାଗିବ ନା, ସବୁ ସମୟ ଲାଗିବ ନା ସବୁ ହେବା ପାଇଁ। ତ କାଲି ଠିକ ରାତି ବେଳକୁ ଆମର ସେ କାମ ସବୁ ହବ। ଆଜି ମଧ୍ୟ ରାତି ହେଇଯାଇଛି, ବହୁତ ରାତି ହେଲାଣି, ସେଇଥିପାଇଁ ଆମେ ରାଜଧାନୀରେ କାର୍ଯ୍ୟକ୍ରମ କରୁଛେ। ସେଇଥିପାଇଁ ଆପଣମାନେ ମଧ୍ୟ ବର୍ଷା ପରେ କେବେ ଆମେ ଆଶା ରଖିନଥିଲୁ ଆପଣ ଏତିକି ସଂଖ୍ୟାରେ ଆସି ଯୋଗଦାନ କରିବେ ବୋଲି। ବର୍ଷା ପରେ ଯାହା ହଉ ଏତିକି ସଂଖ୍ୟାରେ ଯୋଗଦାନ କରି ଟିକେ ପାଟି ନ କରି ଅତି ସୁନ୍ଦର ଭାବରେ ଭଗବାନଙ୍କର କଥା ଶୁଣୁଥିବାରୁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ ନିବେଦନ ଜଣାଉଛି। ଏବଂ ପରିଶେଷରେ ଆଜିର କଥାକୁ ବିଶ୍ରାମ ଦେବା ପୂର୍ବରୁ ଆଉ କାଲିର କଥାକୁ ବା କାଲି ଦିନକୁ ଯିବା ପୂର୍ବରୁ ବର୍ତ୍ତମାନ ଆମେ ଟିକେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରିବା। ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି କଥାକୁ ବିଶ୍ରାମ, ପୁଣି ଆସନ୍ତା କାଲି ଆମେ ପୁନର୍ବାର ଏଇ କଥାକୁ ପୁଣି ଯିବା, ଏଇ କଥାକୁ ପୁଣି ଆମେ ଆଲୋଚନା କରିବା। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ।
ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ରାଧା ବଲ୍ଲଭ ଶିବ ରାଜ, ଭଜ ରେ ରାଧା ବଲ୍ଲଭ ଶିବ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ରାଧା ବଲ୍ଲଭ ଶିବ ରାଜ, ଭଜ ରେ ରାଧା ବଲ୍ଲଭ ଶିବ ରାଜ। ଗୋବର୍ଦ୍ଧନ ଗିରିଧାରୀ ଗୋଲୋକ ବିହାରୀ ହରି ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଭଜ ଶ୍ରୀଲଙ୍କା ପୟର, ଭଜ ଶ୍ରୀଲଙ୍କା ପୟର ଶ୍ରୀ ହଂସରାଜ, ଭଜ ରେ ରାଧା ବଲ୍ଲଭ ଶିବ ରାଜ, ଭଜ ରେ ରାଧା ବଲ୍ଲଭ ଶିବ ରାଜ। ଆହା ଭଜ ରେ ରାଧା ବଲ୍ଲଭ ଶିବ ରାଜ, ଭଜ ରେ ରାଧା ବଲ୍ଲଭ ଶିବ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ରାଧା ବଲ୍ଲଭ ଶିବ ରାଜ, ଭଜ ରେ ରାଧା ବଲ୍ଲଭ ଶିବ ରାଜ, ଭଜ ରେ ରାଧା ବଲ୍ଲଭ ଶିବ ରାଜ। ହରି ବୋଲ, ହରି ବୋଲ, ହରି ବୋଲ।
ସମସ୍ତଙ୍କର କଲ୍ୟାଣ ହଉ ବୋଲାନନ୍ଦ ଏକ ବାର, ବିଶ୍ୱର କଲ୍ୟାଣ ହଉ ବୋଲାନନ୍ଦ ଏକ ବାର, ସୃଷ୍ଟିର କଲ୍ୟାଣ ହଉ ବୋଲାନନ୍ଦ ଏକ ବାର, ଆହୁରି ଏକ ବାର। ସୀତାରାମ, ଜୟ ଜଗନ୍ନାଥ, ପ୍ରଣାମ।